ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ ଆମେ ଆଲୋଚନା କରିବା ଓଡ଼ିଶା ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ। ଫ୍ରେଣ୍ଡସ୍, ଏହି ସମସ୍ତ କୋଶ୍ଚିନ୍ ଅଲରେଡ଼ି OSSSର ବିଭିନ୍ନ ଏକ୍ଜାମ୍ରେ ଆସିଅଛି। In which year the Chinese pilgrim Hiuen Tsang visited Odisha? ତ ଫ୍ରେଣ୍ଡସ୍, ଚାଇନିଜ୍ ପିଲଗ୍ରିମ୍ ହୁଏନ୍ ସାଙ୍ଗ କାହା ସମୟରେ ଓଡ଼ିଶାକୁ ଆସିଥିଲେ? Most important question, repetitive question. ତ କାହା ସମୟରେ ଏହି ଚାଇନିଜ୍ ପିଲଗ୍ରିମ୍ ହୁଏନ୍ ସାଙ୍ଗ ଓଡ଼ିଶା ଆସିଥିଲେ? ତ ପ୍ରଥମେ ସେ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। କାହା ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ। ଏବଂ ହର୍ଷବର୍ଦ୍ଧନଙ୍କର କାର୍ଯ୍ୟକାଳ କେତେରୁ କେତେ ସେ ଶାସନ କରିଥିଲେ? 606ରୁ 647 ପର୍ଯ୍ୟନ୍ତ। ଏଥିମଧ୍ୟରେ ଆସିଥିଲେ ହୁଏନସାଙ୍ଗ, ଯାହାକି ଅପସନ୍ ନମ୍ବର ବି, 639ରେ ଆସିଥିଲେ ହର୍ଷବର୍ଦ୍ଧନ ଓଡ଼ିଶା ହୁଏନସାଙ୍ଗ। ବୁଝିପାରିଲେ? ତାଙ୍କର ପୁସ୍ତକ, ତାଙ୍କର ଫେମସ୍ ପୁସ୍ତକ କେଉଁଟା? ସିୟୁକି। ଯଦି ଦେଖିବେ ସିୟୁକି, ଏଇଟା ହେଉଛି ହୁଏନସାଙ୍ଗଙ୍କର ଫେମସ୍ ପୁସ୍ତକ। ବୁଝିପାରିଲେ? ସେ 15 ବର୍ଷ ପର୍ଯ୍ୟନ୍ତ ଭାରତରେ ରହିଥିଲେ। ଭାରତରେ ସେ 15 ବର୍ଷ ରହିଥିଲେ ଏବଂ ହର୍ଷବର୍ଦ୍ଧନଙ୍କ ସମୟରେ ଓଡ଼ିଶାକୁ ଆସିଥିଲେ। ଆଉ ଜଣେ ଚାଇନିଜ୍ ପରିବ୍ରାଜକ ଯାହାଙ୍କ ମଧ୍ୟ କୋଶ୍ଚିନ୍ ଆସିଥାଏ, ଫାହିୟାନ। ଏଇ ଫାହିୟାନଙ୍କର ପୁସ୍ତକ କ'ଣ? ଏଇଟା ଏକ୍ଜାମ୍ରେ ଆସିଥାଏ, ଫୁଗୋକି। ଦେଖିବେ, ଫୁଗୋକି, ଏଇଟା ହେଉଛି ଫାହିୟାନଙ୍କର ପୁସ୍ତକ ଏବଂ ଏଇ ହୁଏନସାଙ୍କର ପୁସ୍ତକ ହେଉଛି ସିୟୁକି। ଏ ଦୁଇଟା ଆପଣମାନେ ମନେ ରଖିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 2, who was the Buddhist monk brought the tooth relic of Buddha to Kalinga? ତ ଫ୍ରେଣ୍ଡସ୍, ଏ ଗୌତମ ବୁଦ୍ଧଙ୍କର ଯାହାକି ଦାନ୍ତର ଅବଶେଷ କିଏ ଆଣିଥିଲେ କଳିଙ୍ଗକୁ? କଳିଙ୍ଗକୁ କିଏ ଆଣିଥିଲେ? ଭେରି ଗୁଡ୍, କ୍ଷମାଥେରା ଆଣିଥିଲେ। କିଏ ଆଣିଥିଲେ? କ୍ଷମାଥେରା ଆଣିଥିଲେ ଦାନ୍ତର ଅବଶେଷ। କାହାର? ଗୌତମ ବୁଦ୍ଧଙ୍କର ଦାନ୍ତର ଅବଶେଷକୁ କ୍ଷମାଥେରା ଆଣିଥିଲେ କଳିଙ୍ଗକୁ। ଏହି ସମୟରେ କଳିଙ୍ଗର ରାଜା କିଏ ଥିଲେ? ବ୍ରହ୍ମଦତ୍ତ। କିଏ ଥିଲେ? ବ୍ରହ୍ମଦତ୍ତ ଥିଲେ ଏ ସମୟରେ କଳିଙ୍ଗର ରାଜା। ଗୌତମ ବୁଦ୍ଧଙ୍କର ଜନ୍ମ କେଉଁ ଜାଗାରେ ହେଇଥିଲା? ଯଦି ଦେଖିବେ, ବୁଦ୍ଧଙ୍କର ଜନ୍ମ କେଉଁ ଜାଗାରେ ହେଇଥିଲା? ଭେରି ଗୁଡ୍, ନେପାଳର ଲୁମ୍ବିନୀ ଉଦ୍ୟାନରେ ହେଇଥିଲା। କେଉଁ ଜାଗାରେ? ଲୁମ୍ବିନୀ ଉଦ୍ୟାନରେ ଜନ୍ମ ହେଇଥିଲା ଗୌତମ ବୁଦ୍ଧଙ୍କର। କେତେରେ? 563ରେ। ବୁଝିପାରିଲେ? ଏବଂ ତାଙ୍କର ମୃତ୍ୟୁ, ଏଇଟା ମଧ୍ୟ ଏକ୍ଜାମ୍ ଆସିଥାଏ, ତାଙ୍କର ମୃତ୍ୟୁ ହେଇଥିଲା 483 ଏଡିରେ। କେଉଁ ଜାଗାରେ? କୁଶୀନଗରରେ। କୁଶୀନଗର ତାଙ୍କର ମୃତ୍ୟୁ ଏବଂ ଲୁମ୍ବିନୀ ଉଦ୍ୟାନ, ନେପାଳର ଲୁମ୍ବିନୀ ଉଦ୍ୟାନରେ ତାଙ୍କର ଜନ୍ମ ହୋଇଥିଲା ଗୌତମ ବୁଦ୍ଧଙ୍କର ଏବଂ ମୃତ୍ୟୁ ହୋଇଥିଲା କୁଶୀନଗର ନାମକ ସ୍ଥାନରେ। ଆମକୁ ଏ ଜାଗାରେ ପଚାରିଛି, ଏ ବୁଦ୍ଧଙ୍କର ତାଙ୍କର ଦାନ୍ତର ଅବଶେଷ କିଏ କଳିଙ୍ଗକୁ ଆଣିଥିଲେ? କ୍ଷମାଥେରା। ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ସେପରି ଯଦି ଦେଖିବେ, ଏ ଜାଗାରେ ଯେମିତି ଦିଆଯାଇଛି ଉପଗୁପ୍ତ, ଏ କିଏ? ଉପଗୁପ୍ତ କିଏ? ଉପଗୁପ୍ତ ହେଉଛନ୍ତି ଅଶୋକଙ୍କ ଧାର୍ମିକ ଗୁରୁ, ସ୍ପିରିଚୁଆଲ ଟିଚର। ସ୍ପିରିଚୁଆଲ ଟିଚର କିଏ? ଉପଗୁପ୍ତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, what was the capital city of Ashokan Kalinga? ଅଶୋକଙ୍କ କଳିଙ୍ଗର ଶାସନ ସମୟରେ କ୍ୟାପିଟାଲ କେଉଁଟା ଥିଲା? ଭେରି ଗୁଡ୍, ତୋଷାଲି। ଏଇଟା ଅଲରେଡ଼ି ଏକ୍ଜାମରେ ଆସିଅଛି। ତ ତୋଷାଲି ଥିଲା ଅଶୋକଙ୍କ ଶାସନ ସମୟରେ କ୍ୟାପିଟାଲ। ଅଶୋକଙ୍କ କଳିଙ୍ଗଙ୍କର, ଯାହାକି କଳିଙ୍ଗର ରାଜଧାନୀ ଥିଲା ତୋଷାଲି। ବୁଝିପାରିଲେ? ଅଶୋକ ଏଇଠି କେଉଁ ସମ୍ରାଟ ଥିଲେ? ଅଶୋକ ଥିଲେ ମୌର୍ଯ୍ୟ ସମ୍ରାଟ। ଏଇଠି ଏକ୍ଜାମ ଆସିଥାଏ, ମୌର୍ଯ୍ୟ ସମ୍ରାଟ ଥିଲେ ଅଶୋକ। ବୁଝିପାରିଲେ? ଏବଂ ଏଇ ମୌର୍ଯ୍ୟ ସମ୍ରାଟର ତାର ଫାଉଣ୍ଡର କିଏ? ଫାଉଣ୍ଡର ଅଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏହି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ଏବଂ ଫ୍ରେଣ୍ଡସ୍, ଏଇ ଗୌତମ ବୁଦ୍ଧ, ସରି, ଅଶୋକଙ୍କ ତାର ଫେମସ୍ ଇନସିଡେଣ୍ଟ କେଉଁଟା? ଅଶୋକଙ୍କର ଫେମସ୍ ଇନସିଡେଣ୍ଟ କେଉଁଟା? କଳିଙ୍ଗ ୱାର୍, ଯାହାକି 261 BC ହେଇଥିଲା କଳିଙ୍ଗ ୱାର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4, Ashoka's invasion of Kalinga was mentioned in dash. ତ ଫ୍ରେଣ୍ଡସ୍, ଅଶୋକଙ୍କ ଏ କଳିଙ୍ଗକୁ ଆକ୍ରମଣ କେଉଁ କେଉଁ ପଥରରେ ଲେଖାଯାଇଛି, ଯାହାକି କେଉଁ ଶିଳାଲେଖରେ ଲେଖାଯାଇଛି? ତ୍ରୟୋଦଶ ଶିଳାଲେଖ, ତାଙ୍କର 13th rock edict. କେଉଁଟା? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତାଙ୍କର 13th rock ଏଡିକ୍ଟରେ ଲେଖାଯାଇଛି ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗକୁ ଯେଉଁ ଆକ୍ରମଣ କରିଥିଲେ 261 ବିସିରେ, ଏଇଟା ଲେଖାଯାଇଛି 13th rock ଏଡିକ୍ଟରେ। ବୁଝିପାରିଲେ? କେଉଁ ଜାଗାରେ ହେଇଥିଲା? ଯାଇକି ଦେଖିବେ, ଦୟା ନାମକ ନଦୀ କୂଳରେ, ଦୟା ନଦୀ ନାମକ ସ୍ଥାନରେ ହେଇଥିଲା ଏଇ କଳିଙ୍ଗ ୱାର୍, ଯାହାକି ବର୍ତ୍ତମାନର ବିବିଏସ୍ରେ ଅବସ୍ଥିତ, ଭୁବନେଶ୍ୱରରେ ଅବସ୍ଥିତ। Next question, Ashoka invaded Kalinga in the year, ଯାହାକି ବହୁତ ଇଜି କ୍ୱେଶ୍ଚିନ୍, କେତେ? 261 BC। Option number D ହେଇଯିବ correct answer. Next question number 6, the first major historical site of Odisha, Sisupalgarh, was excavated by Brajbasi Lal in the year dash. ତ ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁ ମେଜର ହିଷ୍ଟୋରିକାଲ ସାଇଟ୍ ଶିଶୁପାଲଗଡ଼, କେଉଁଟା?
ଏଇ ଯେଉଁ ଦିଆଯାଇଛି ଶିଶୁପାଲ ଗଡ଼ଟା କାହା ଦ୍ୱାରା, ବ୍ରଜବାସିଲାଙ୍କ ଦ୍ୱାରା କେବେ ଏକ୍ସକାଭେଟେଡ୍ କରାଯାଇଥିଲା? କେଉଁଟା ଆନ୍ସର୍? ଭେରି ଗୁଡ୍, 1949ରେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 7, most important repetitive question. Friends, ଯଦି ଦେଖିବେ 2020ର OSSSର PO ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ଦେଖନ୍ତୁ, the ancient Kalinga had become prosperous by her overseas trade with dash. ତ ଫ୍ରେଣ୍ଡସ୍, ଯେଉଁ କଳିଙ୍ଗ, ପୂର୍ବର କଳିଙ୍ଗ, ବର୍ତ୍ତମାନ ଓଡ଼ିଶା, ଯାହାକି ତାର ପ୍ରଖ୍ୟାତ ଲାଭ କରିଥିଲା କେଉଁ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରିକି? କେଉଁଟା ଆନ୍ସର୍? ଯଦି ଦେଖିବେ, ଏଇ ଜାଗା ଯେଉଁ ଆପଣଙ୍କ କଳିଙ୍ଗ ରହିଥିଲା, ଏଇଟା ଏଇ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ଏଇଟା ସାଉଥ୍, ଏଇଟା ଇଷ୍ଟ। ଯେଉଁ ଏଇ ସାଉଥ୍ ଇଷ୍ଟ ଯେଉଁ କଣ୍ଟ୍ରି ଗୁଡ଼ିକ ଅଛି, କ'ଣ କ'ଣ? ଜାପାନ, ଇଣ୍ଡୋନେସିଆ, ବର୍ମା, ଯେଉଁ ଆପଣଙ୍କ ମିଆଁମାର, ଚାଇନା, ଏଇ ସମସ୍ତ କଣ୍ଟ୍ରି ସହିତ କ'ଣ କରିକି ତାର ବାଣିଜ୍ୟ କରିକି ସେ କ'ଣ କରିଥିଲା? ପ୍ରସ୍ପରସ୍, ଯାହାକି ତାର ପ୍ରତିଭାଟା ବଢ଼ାଇଥିଲା କଳିଙ୍ଗ। ଅପସନ୍ ନମ୍ବର ଏ ହେଇଯିବ correct answer, South East Asian countries. ବୁଝିପାରିଲେ? Next question, Kharavela the Great belongs to ଖାରବଂଶ କେଉଁ, ଖାରବେଳଟା କେଉଁ ବଂଶର ଥିଲେ? ଖାରବେଳଟା କେଉଁ ବଂଶର ଥିଲେ? କେଉଁଟା ଆନ୍ସର୍? ଭେରି ଗୁଡ୍, ଖାରବେଳ ଥିଲେ ଚେଦି ବଂଶର। କେଉଁ ବଂଶର? ଚେଦି ବଂଶର। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଫାର୍ଷ୍ଟ ସେଞ୍ଚୁରୀରେ ଏଇ ଚେଦିମାନେ ଯାଇକି ଶାସନ କରୁଥିଲେ। କେବେ? ଫାର୍ଷ୍ଟ ସେଞ୍ଚୁରୀରେ ଏଇ ଚେଦି ବଂଶର ଯାହାକି ଶାସନ କରୁଥିଲେ। ଏବଂ ଥାର୍ଡ଼ ରୁଲର ହେଉଛନ୍ତି ଖାରବେଳ। ଏଇ ଚେଦି ବଂଶର ତୃତୀୟ ସମ୍ରାଟ ହେଉଛନ୍ତି କିଏ? ଖାରବେଳ। ବୁଝିପାରିଲେ? ଖାରବେଳ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ, ଖାରବେଳଟା କେଉଁ ଧର୍ମର ଥିଲେ? ସେ ଥିଲେ ଜୈନ ଧର୍ମାବଲମ୍ବୀ। ଜୈନ ଧର୍ମର ଥିଲେ ଖାରବେଳ। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ ଖାରବେଳ ଜୈନ ଧର୍ମର ଥିଲେ, ସେ ଯାହାକି ଜୈନ ଭିକ୍ଷୁମାନଙ୍କ ପାଇଁ ଦୁଇଟା ଗୁମ୍ଫା ତିଆରି କରିଥିଲେ। କ'ଣ କ'ଣ? ଗୋଟିଏ ହେଉଛି ଆପଣଙ୍କ ଖଣ୍ଡଗିରି, ଆଉ ଗୋଟେ ଉଦୟଗିରି। ଏଇଟା ମଧ୍ୟ ବର୍ତ୍ତମାନର PO ଏକ୍ଜାମ୍ରେ ଆସିଥିଲା। ହେଲା, ଖଣ୍ଡଗିରି ଏବଂ ଉଦୟଗିରି ଯାହାକି ଜୈନ ଧର୍ମ ସହିତ ସଂଶ୍ଳିଷ୍ଟ ଏବଂ ଏଇଟାକୁ ନିର୍ମାଣ ତିଆରି କରିଥିଲେ କି ଖାରବେଳ। ଅପସନ୍ ନମ୍ବର ଏ ଜାଗାରେ ବି ହେଇଯିବ କରେକ୍ଟ ଆନ୍ସର୍। ଖାରବେଳ ହେଉଛନ୍ତି ଚେଦି ବଂଶର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବଂ ଫ୍ରେଣ୍ଡସ୍, ଖାରବେଳ ତାଙ୍କର ଟାଇଟେଲ୍ କ'ଣ? ମହାମେଘବାହନ ଖାରବେଳ। କ'ଣ? ମହାମେଘବାହନ ଖାରବେଳ, ଏଟା ତାଙ୍କର title. Next question, question 9. The history of Kharavela region is engraved in which of the following hills? Friends, ଏ ଖାରବେଳଙ୍କର ତାଙ୍କର ସାମ୍ରାଜ୍ୟଟା, ତାଙ୍କର ଶାସନର ଇତିହାସଟା କେଉଁ ପାହାଡ଼ରୁ ଜଣାପଡ଼ିଯାଏ କି? ଆମେ ଜଷ୍ଟ ଆଲୋଚନା କଲୁ ଖଣ୍ଡଗିରି ଏବଂ ଉଦୟଗିରିରୁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇ ଦେଓମାଳ କ'ଣ? ଏଇଟା ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍। ହାଇଏଷ୍ଟ ପିକ୍ ଏଇଟା ହେଉଛି ଦେଓମାଳି, ଯାହାକି କୋରାପୁଟରେ ଅବସ୍ଥିତ। କୋରାପୁଟରେ ସିଚୁଏଟେଡ଼ ହେଇଛି ଏଇ ଦେଓମାଳି। ଏଇ ମହେନ୍ଦ୍ରଗିରି କ'ଣ? ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ହାଇଏଷ୍ଟ ପିକ୍। ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ହାଇଏଷ୍ଟ ପିକ୍ ହେଉଛି ଏଇ ମହେନ୍ଦ୍ରଗିରି। ଆମକୁ ଇଆର ପଚାରିଛି ଖାରବେଳଙ୍କର ଯାହାକି ତାଙ୍କର ସାମ୍ରାଜ୍ୟଟା ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ରୁ ଜଣାପଡ଼ିଥାଏ। Next question number 10, Asurgarh Fort located in which of the following district? କେଉଁଟା ହେବ? ଭେରି ଗୁଡ୍, ଅସୁରଗଡ଼ ଫୋର୍ଟଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯାହାକି ଫେମସ୍ ରିଭର ଗୋଟିଏ ଅଛି, ଓରିଜିନ୍ ହେଇଛି ଯାହାକି ଇନ୍ଦ୍ରାବତୀ ରିଭର। ଏଇଟା ଆମ ଏକ୍ଜାମ୍ରେ ଆସିଥାଏ। ଇନ୍ଦ୍ରାବତୀ ରିଭରଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯାହାକି ଓରିଜିନ୍ ହେଇଛି, କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି? କଳାହାଣ୍ଡି ଯିବ କରେକ୍ଟ ଆନ୍ସର୍। କଳାହାଣ୍ଡିର ଫେମସ୍ ଡ୍ୟାନ୍ସ ବାରମ୍ବାର ଏକ୍ଜାମ୍ରେ ପଡ଼ିଥାଏ। ଫେମସ୍ ଡ୍ୟାନ୍ସ କେଉଁଟା? ଭେରି ଗୁଡ୍, ଘୁମୁରା। ଘୁମୁରା ହେଉଛି କଳାହାଣ୍ଡିର famous dance. Next question, question number 11. Shashanka, who ruled Odisha in the 7th century, was a dash. Shashanka ଏ ଥିଲେ ଗୌଡ଼ କିଙ୍ଗ, ଯିଏକି ସେଭେନ୍ଥ ସେଞ୍ଚୁରୀରେ ଶାସନ କରୁଥିଲେ। ଏ ଥିଲେ ଜଣେ ଗୌଡ଼ କିଙ୍ଗ। ଅପସନ୍ ନମ୍ବର ବି ହେଇଯିବ correct answer. Next, Brahmeswar Temple was built by whom? ଦେଖନ୍ତୁ, ବ୍ରହ୍ମେଶ୍ୱର ଟେମ୍ପଲ୍ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? କେଉଁଟା ହେବ? ଅପସନ୍ ନମ୍ବର ଏ, କଲାବତୀ ଦେବୀ, ଯିଏକି ଥିଲେ ଜଣେ ସୋମବଂଶୀ ରାଣୀ, ସୋମବଂଶୀ କୁଇନ୍ ଥିଲେ। ସୋମବଂଶୀ କୁଇନ୍ ଥିଲେ କିଏ? କଲାବତୀ ଦେବୀ। ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ବ୍ରହ୍ମେଶ୍ୱର ଟେମ୍ପଲଟା। ବୁଝିପାରିଲେ? ଯାହାକି ଲର୍ଡ଼ ଶିବଙ୍କୁ ଏଥିରେ ପୂଜା କରାଯାଏ। ଲର୍ଡ଼ ଶିବଙ୍କୁ ପୂଜା କରାଯାଏ। ଏଇଟା କେଉଁ ଜାଗାରେ ଅବସ୍ଥିତ? BBSR, ଭୁବନେଶ୍ୱରରେ ଅବସ୍ଥିତ। ବୁଝିପାରିଲେ? ସେ ଫ୍ରେଣ୍ଡସ୍, ଯଦି ଦେଖିବେ ଆଉ କ୍ୱେଶ୍ଚିନ୍ ଆସିଥାଏ, ଯେଉଁ ପୁରୀର ଜଗନ୍ନାଥ ଟେମ୍ପଲ୍, ଏଇ ଜଗନ୍ନାଥ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ଜଗନ୍ନାଥ ଟେମ୍ପଲକୁ ନିର୍ମାଣ କରିଥିଲେ ଆପଣଙ୍କ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ଏବଂ ଆଉ ଗୋଟିଏ ହେଲା କୋଣାର୍କ ଟେମ୍ପଲ୍। ଏ କୋଣାର୍କ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ଭେରି ଗୁଡ୍, ନରସିଂହ ଦେବ ଫାଷ୍ଟ, ନରସିଂହ ଦେବ ଫାଷ୍ଟ। ବୁଝିପାରିଲେ? ଆଉ ଗୋଟେ ଆସିଥାଏ ଲିଙ୍ଗରାଜ ଟେମ୍ପଲ୍। ଏ ଲିଙ୍ଗରାଜ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। କିଏ? ଯଯାତି କେଶରୀ। ଏଟିକେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The construction of the gigantic Shiva temple of Lingaraj was started by dash. ତ ଫ୍ରେଣ୍ଡସ୍, ଲିଙ୍ଗରାଜ ଟେମ୍ପଲ୍, ଯାହାକି ଶିବ ଭଗବାନଙ୍କୁ ଉପାସନା କରାଯାଇଥାଏ, ପୂଜା କରାଯାଇଥାଏ, ଏଇ ଲିଙ୍ଗରାଜ ଟେମ୍ପଲଟା କିଏ ତାର କନଷ୍ଟ୍ରକ୍ସନ୍ କାମଟା ଷ୍ଟାର୍ଟ କରିଥିଲେ ବା କିଏ ତିଆରି କରିଥିଲେ? ଏଇ ଲିଙ୍ଗରାଜ ଟେମ୍ପଲକୁ କିଏ ତିଆରି କରିଥିଲେ? ଜଷ୍ଟ ଆମେ ଆଲୋଚନା କଲୁ, ଯଯାତି କେଶରୀ, ଯଯାତି କେଶରୀ। ବୁଝିପାରିଲେ? ଏବଂ ଏଟାକୁ ଏଣ୍ଡ କିଏ କରିଥିଲେ? ଏଇଟାକୁ ଷ୍ଟାର୍ଟ କରିଥିଲେ 11th ସେଞ୍ଚୁରୀରେ ଯଯାତି କେଶରୀ ଏବଂ ଏଟାକୁ ଏଣ୍ଡ କରିଥିଲେ, ଏହାକୁ ଶେଷ କରିଥିଲେ, ଏହାର କାମଟା କମ୍ପ୍ଲିଟ୍ କରିଥିଲେ ଲଲାଟେନ୍ଦୁ କେଶରୀ। ଲଲାଟେନ୍ଦୁ କେଶରୀ ଏଟାକୁ ଏଣ୍ଡିଂ କରିଥିଲେ ବା ଏହାର କାମଟା ଶେଷ କରିଥିଲେ। ଏମାନେ ହେଉଛନ୍ତି ସୋମବଂଶୀ ରାଜା। ଏଇଟା ଟିକେ ମନେ ରଖିବେ, ଏମାନେ ହେଉଛନ୍ତି ସୋମବଂଶୀ ରାଜା। Next question, question number 14. Jaydev's Gita Govinda was written during the dash. ଜୟଦେବଙ୍କର ଗୀତ ଗୋବିନ୍ଦଟା କାହା ସମୟରେ ଲେଖାଯାଇଥିଲା? ଏଇଟା ଏଠି ଗଙ୍ଗ ଡାଇନେଷ୍ଟି ସମୟରେ। ଗଙ୍ଗ ଡାଇନେଷ୍ଟି ସମୟରେ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ, ଯାହାକି 12 ସେଞ୍ଚୁରୀରେ, 12 ସେଞ୍ଚୁରୀରେ ଲେଖିଥିଲେ ଏଇ ଗୀତ ଗୋବିନ୍ଦ। ଏବଂ ଏହାର ଇଂରାଜୀରେ ଟ୍ରାନ୍ସଲେସନ୍ କିଏ କରିଥିଲେ? Sir William Jones. Sir William Jones, William Jones, ଯିଏକି ଇଂରାଜୀରେ ଏହାକୁ କନଭର୍ଟ ବା ଟ୍ରାନ୍ସଲେଟ୍ କରିଥିଲେ। ଅପସନ୍ ନମ୍ବର ଜାଗାରେ ଏ ହେଇଯିବ କରେକ୍ଟ ଆନ୍ସର୍। ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖାଯାଇଥିଲା ଗଙ୍ଗ ଡାଇନେଷ୍ଟି ସମୟରେ। Next question, question number 15. Poet Balaram Das was the contemporary of dash. ତ ଫ୍ରେଣ୍ଡସ୍, ବଳରାମ ଦାସ କାହାର ସମୟର, କାହାର ସମସାମୟିକ ଥିଲେ? ବଳରାମ ଦାସ ଯିଏକି ପ୍ରତାପରୁଦ୍ର ଦେବଙ୍କର ସମସାମୟିକ। ବୁଝିପାରିଲେ? ପ୍ରତାପରୁଦ୍ର ଦେବ ଏ କିଏ? ଏ ହେଉଛନ୍ତି ଗଜପତି ଡାଇନେଷ୍ଟିର କିଙ୍ଗ, ଗଜପତି ରାଜା। ଗଜପତି ରାଜା ହେଉଛନ୍ତି କିଏ? ପ୍ରତାପରୁଦ୍ର ଦେବ। ଏବଂ ଏଇ ଗଜପତି ବଂଶର ଫାଉଣ୍ଡର କିଏ? ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଗଜପତି ବଂଶର ଫାଉଣ୍ଡର କିଏ? ଭେରି ଗୁଡ୍, କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ ହେଉଛନ୍ତି ଏଇ ଗଜପତି ଡାଇନେଷ୍ଟିର ଫାଉଣ୍ଡର ଏବଂ ପ୍ରତାପରୁଦ୍ର ଦେବ ହେଉଛନ୍ତି ଏଇ ଗଜପତି ଡାଇନେଷ୍ଟିର ଜଣେ ରାଜା ଏବଂ ତାଙ୍କ ସମୟରେ ହେଉଛନ୍ତି ବଳରାମ ଦାସ। ଏତିକି ବୁଝିପାରିଲେ? ବଳରାମ ଦାସ କ'ଣ କ'ଣ ଲେଖିଥିଲେ, ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ବଳରାମ ଦାସ ଦାଣ୍ଡି ରାମାୟଣ, ଜଗମୋହନ, ଏଇଟା ଲେଖିଥିଲେ କିଏ? ବଳରାମ ଦାସ। କ'ଣ କ'ଣ? ଦାଣ୍ଡି ରାମାୟଣ, ଜଗମୋହନ, ଏଇଟା କିଏ ଲେଖିଥିଲେ? ବଳରାମ ଦାସ। ବୁଝିପାରିଲେ ଫ୍ରେଣ୍ଡସ୍? ଆହୁରି ମଧ୍ୟ ଆପଣ ଏ ଜାଗାରେ ମନେ ରଖିପାରିବେ, ବଳରାମ ଦାସ ଏ ହେଉଛନ୍ତି ପଞ୍ଚସଖା ସଦସ୍ୟ ମଧ୍ୟରୁ ଜଣେ। ପଞ୍ଚସଖା ଯେଉଁ ଥିଲେ, ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବଳରାମ ଦାସ ଏବଂ ଏ ହେଉଛନ୍ତି ଏଲ୍ଡେଷ୍ଟ। ବୁଝିପାରିଲେ? ଏ ହେଉଛନ୍ତି ଏକ ଅଧିକ ବୟସ୍କ। ତ ଫ୍ରେଣ୍ଡସ୍, ଏଇ ପଞ୍ଚସଖାଙ୍କର ବ୍ୟକ୍ତି, ଯେଉଁ ପାଞ୍ଚ ଗୋଟି ବ୍ୟକ୍ତି, ତାଙ୍କର ନାମ ଆମକୁ କମେଣ୍ଟ ବକ୍ସରେ ଲେଖିକି ବତାଇବେ। Next question, question number 16. The Malika, which contains the philosophy of three divisions of time continuum, the past, the present and the future, is authored by which of the following Panchasakhas? ତ ଫ୍ରେଣ୍ଡସ୍, ଏ ଯେଉଁ ମାଳିକାଟା କିଏ ଲେଖିଛନ୍ତି? ଉତ୍ତର ଦେବ ଅଚ୍ୟୁତାନନ୍ଦ ଦାସ। ଏବଂ କୁହାଯାଇଥାଏ ଅଚ୍ୟୁତାନନ୍ଦ ଦାସ ଯିଏକି ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚରକୁ ଦେଖିପାରୁଥିଲେ। କିଏ? ଅଚ୍ୟୁତାନନ୍ଦ ଦାସ। Next question. Next question number 17. The famous Jagannath temple at Puri has a three chamber frontal structure comprising of dash. ତ ଫ୍ରେଣ୍ଡସ୍, ଯେଉଁ ପୁରୀର ଜଗନ୍ନାଥ ମନ୍ଦିରରେ ତିନି ଗୋଟି ଚେମ୍ବର ଅଛି, ଫ୍ରଣ୍ଟରେ ଯେଉଁ ତିନି ଗୋଟି ଚେମ୍ବର ଅଛି, କ'ଣ କ'ଣ? ଜଗମୋହନ, ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। In which year Kalapahad invaded Odisha? ତ ଫ୍ରେଣ୍ଡସ୍, କଲାପାହାଡ଼ ଏ ଯିଏକି କରଣୀ ଡାଇନେଷ୍ଟିର ଜେନେରାଲ, କରଣୀ ଡାଇନେଷ୍ଟିର ଜେନେରାଲ ସୁଲେମାନ, ସୁଲେମାନ କରଣୀଙ୍କ ସମୟରେ ଏ ଥିଲେ ଜେନେରାଲ। କିଏ? କଲାପାହାଡ଼। ଏ ଓଡ଼ିଶାକୁ କେବେ ଆକ୍ରମଣ କରିଥିଲେ? ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଅଛି। କେବେ ଆକ୍ରମଣ କରିଥିଲେ? ଭେରି ଗୁଡ୍, 1568ରେ। ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question, question number 19. Sarala Das, the architect of the Mahabharata, was the contemporary of dash. ତ ଫ୍ରେଣ୍ଡସ୍, ସାରଳା ଦାସ ଯିଏକି ଲେଖିଥିଲେ ଓଡ଼ିଆ ମହାଭାରତ, ଯିଏକି ଥିଲେ ଓଡ଼ିଆ ମହାଭାରତ, ଏଇ ସାରଳା ଦାସ କାହା ସମୟର? ଇଏ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ସମୟର। କପିଳେନ୍ଦ୍ର ଦେବ କିଏ? ଇଏ ହେଉଛନ୍ତି ଗଜପତି ଡାଇନେଷ୍ଟିର ଫାଉଣ୍ଡର। ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? କପିଲେନ୍ଦ୍ର ଦେବ। ଏବଂ ଏଇ ସାରଳା ଦାସ ହେଉଛନ୍ତି କପିଲେନ୍ଦ୍ର ଦେବଙ୍କ ସମୟର। ବୁଝିପାରିଲେ? ସେ ଓଡ଼ିଆ ମହାଭାରତ ଲେଖିଥିଲେ। ତ ଏଇ ଆମକୁ ମାଗିଛି କାହା ସମୟର? କପିଲେନ୍ଦ୍ର ଦେବଙ୍କ ସମୟର। Next question number 20. The Jagannath temple at Puri was built by dash. ଏକ ବହୁତ ଇଜି କୋଶ୍ଚିନ୍। କାହା ଦ୍ୱାରା? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପୁରୀର ଜଗନ୍ନାଥ ମନ୍ଦିରଟା ନିର୍ମାଣ କରାଯାଇଥିଲା। Next, who is the first barrister of Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ଭେରି ଗୁଡ୍, ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ର ଯିଏକି ଓଡ଼ିଶାର ଫାଷ୍ଟ ବାରିଷ୍ଟର, ତାଙ୍କୁ କେଉଁ ଉପାଧି ମିଳିଛି? ଉତ୍କଳ ରତ୍ନ। ଉତ୍କଳ ରତ୍ନ ଏହି ଉପାଧି ପାଇଛନ୍ତି ବିଶ୍ୱନାଥ ମିଶ୍ର। ବୁଝିପାରିଲେ? ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଆମେ ଯଦି ଦେଖିବା ମଧୁସୂଦନ ଦାସ, ତାଙ୍କୁ କ'ଣ ବୋଲି କୁହାଯାଏ? ମଧୁ ବାରିଷ୍ଟର। ତାଙ୍କୁ କ'ଣ କୁହାଯାଏ? ମଧୁ ବାରିଷ୍ଟର ବୋଲି କୁହାଯାଏ ମଧୁସୂଦନ ଦାସଙ୍କୁ। ବୁଝିପାରିଲେ? ଏବଂ ଫ୍ରେଣ୍ଡସ୍, ଉତ୍କଳ ଗୌରବ, ଉତ୍କଳ ଗୌରବ ମଧ୍ୟ କୁହାଯାଇଥାଏ। ଉତ୍କଳ ଗୌରବ ବୋଲି କୁହାଯାଏ ମଧୁସୂଦନ ଦାସଙ୍କୁ। ଏବଂ ଫ୍ରେଣ୍ଡସ୍, ଯଦି ଦେଖିବେ 28 ଅପ୍ରିଲ, ଏଇ ଦିନ ମଧୁସୂଦନ ଦାସଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ଜନ୍ମଦିନଟିକୁ ଆମେ ଲୟର୍ସ ଡେ ଭାବରେ ସେଲିବ୍ରେଟ୍ କରିଥାଉ। ବୁଝିପାରିଲେ? ଯଦି ଦେଖିବେ, ଫାଷ୍ଟ MA LLB କିଏ କରିଥିଲେ? ଫାଷ୍ଟ MA LLB ଏଇଟା କରିଥିଲେ ମଧୁସୂଦନ ଦାସ। ତୁମକୁ ଏ ପଚାରିଛି first barrister of Odisha, Biswanath Mishra. Option number B ହେଇଯିବ correct answer. Next question, who is fondly remembered as Garibaldi of Odisha? Who is fondly remembered as Garibaldi of Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ଗାରିବାଲ୍ଡି ବୋଲି କାହାକୁ କୁହାଯାଏ? ଗାରିବାଲ୍ଡି କିଏ? ଏହାଙ୍କର ବହୁତ ବଡ଼ ଯୋଗଦାନ ଥିଲା ଇଟାଲୀର ଏକତ୍ରୀକରଣ ସମୟରେ। ଇଟାଲୀର ଯେଉଁ ସମୟରେ ଏକତ୍ରୀକରଣ, ୟୁନିଟି କରାଗଲା, ଏହି ଇଟାଲୀର ଏକତ୍ରୀକରଣ କରିଥିଲେ ଗାରିବାଲ୍ଡି। ସେପରି ଓଡ଼ିଶାର ଏକତ୍ରୀକରଣ କିଏ କରିଥିଲେ? ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏଙ୍କୁ କୁହାଯାଇଥାଏ ଗାରିବାଲ୍ଡି ଅଫ୍ ଓଡ଼ିଶା। ବୁଝିପାରିଲେ? ଯଦି ଦେଖିବେ ଲକ୍ଷ୍ମଣ ନାୟକ, ତାଙ୍କୁ କୁହାଯାଇଥାଏ ଗାନ୍ଧୀ ଅଫ୍ ଓଡ଼ିଶା ଏବଂ ତାଙ୍କର ଡେଥ୍ କେବେ ଥିଲା? 1943ରେ, ମାର୍ଚ୍ଚ 29ରେ। ବୁଝିପାରିଲେ? ଏ ଯାହାକି ଭାରତ ଛାଡ଼ ବିଦ୍ରୋହ ସହିତ, ଭାରତ ଛାଡ଼ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ ଥିଲେ ଲକ୍ଷ୍ମଣ ନାୟକ। ଏବଂ ଯଦି ଦେଖିବେ ବକ୍ସି ଜଗବନ୍ଧୁ, ଯିଏକି ପାଇକ ବିଦ୍ରୋହ ସହିତ ସଂଶ୍ଳିଷ୍ଟ ଥିଲେ ବକ୍ସି ଜଗବନ୍ଧୁ। ବୁଝିପାରିଲେ? ତ ଏଇ ଯେ ଆମକୁ ମାଗିଛି ଗାରିବାଲ୍ଡି ଅଫ୍ ଓଡ଼ିଶା, କେଉଁଟା ହେବ ଆନ୍ସର୍? ଅପସନ୍ ନମ୍ବର ସି, ବୀର ସୁରେନ୍ଦ୍ର ସାଏ ହେଇଯିବ correct answer. Next, the author of Keshaba Koili is dash. ତ ଫ୍ରେଣ୍ଡସ୍, କେଶବ କୋଇଲିର ଅଥର କିଏ? କେଶବ କୋଇଲି କିଏ ଲେଖିଛନ୍ତି? ଭେରି ଗୁଡ୍, କେଶବ କୋଇଲିର ଅଥର ହେଉଛନ୍ତି ମାର୍କଣ୍ଡେୟ ଦାସ। ଅପସନ୍ ନମ୍ବର ଡି ହେଇଯିବ correct answer. Next question, who was the Odia to achieve the distinction of being the first Odia BA, MA, BL at a stretch? ତ ଫ୍ରେଣ୍ଡସ୍, ପ୍ରଥମ ଓଡ଼ିଆ ଯିଏକି BA କରିଥିଲେ, MA କରିଥିଲେ ଏବଂ BL କରିଥିଲେ, ସେ ହେଉଛନ୍ତି ମଧୁସୂଦନ ଦାସ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଫକୀରମୋହନ ସେନାପତି ଏ କିଏ? ଫକୀରମୋହନ ସେନାପତି ଏ ହେଉଛନ୍ତି father of modern Odia literature, father of modern Odia literature Fakirmohan Senapati. ବୁଝିପାରିଲେ? ନୀଳକଣ୍ଠ ଦାସ ଏ କିଏ? ଏ ହେଉଛନ୍ତି ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ତିଆରି ହେଇଥିଲା 1909ରେ ଗୋପବନ୍ଧୁଙ୍କ ଦ୍ୱାରା, ଏହାର ହେଡ଼ମାଷ୍ଟର ଥିଲେ ନୀଳକଣ୍ଠ ଦାସ। ସେପରି ଗୌରୀଶଙ୍କର ରାୟ, ତାଙ୍କୁ କେଉଁ ଉପାଧି ମିଳିଛି? ଭେରି ଗୁଡ୍, କର୍ମବୀର। ତାଙ୍କୁ ମିଳିଛି କର୍ମବୀର ଉପାଧି। ଏବଂ ଏ କିଏ? ଏ ହେଉଛନ୍ତି ଉତ୍କଳ ସଭାର ଫାଷ୍ଟ ସେକ୍ରେଟାରୀ। କେଉଁଥିର? ଉତ୍କଳ ସଭାର। ଏବଂ ଫାଷ୍ଟ ନ୍ୟୁଜ୍ ପେପର ଯେଉଁ ଅଛି ଉତ୍କଳ ଦୀପିକା, ତାର ଫାଉଣ୍ଡର ହେଉଛନ୍ତି ଗୌରୀଶଙ୍କର ରାୟ। ଉତ୍କଳ ଦୀପିକାର ଫାଉଣ୍ଡର କିଏ? ଗୌରୀଶଙ୍କର ରାୟ। ବୁଝିପାରିଲେ? Next question, question number 25. ଏଥିରେ କ'ଣ ଥିଲା? British established one of their oldest factories in India in the year 1633 at which of the places in Odisha? ତ ଫ୍ରେଣ୍ଡସ୍, 1633ରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯିଏକି ତାର ଫାଷ୍ଟ ଓଲ୍ଡେଷ୍ଟ ଫ୍ୟାକ୍ଟ୍ରି କେଉଁ ଜାଗାରେ ଓଡ଼ିଶାର ନିର୍ମାଣ କରିଥିଲେ? ଉତ୍ତର ହେଇଯିବ ହରିହରପୁର, ଯାହାକି ବର୍ତ୍ତମାନର କେଉଁଟା? ବର୍ତ୍ତମାନର ଜଗତସିଂହପୁରର ହରିହରପୁରରେ ଫାଷ୍ଟ ତାଙ୍କର ଫ୍ୟାକ୍ଟ୍ରିଟା ସ୍ଥାପନ କରିଥିଲେ ଇଂରେଜମାନେ ଓଡ଼ିଶାରେ। ବୁଝିପାରିଲେ? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, question number 28. Utkal Young Men's Association, a social organization of pre independent Odisha, was established in the year of dash. ତ କ'ଣ ଥିଲା ଜାଗାରେ? ଯେଉଁ ଉତ୍କଳ ୟଙ୍ଗ ମେନ୍ ଆସୋସିଏସନ୍, ଏଇଟା କିଏ ଗଠନ କରିଥିଲେ? ଶୈଳବାଳା ଦାସ। କିଏ ଏଷ୍ଟାବ୍ଲିଶ କରିଥିଲେ? ଶୈଳବାଳା ଦାସ।
ତ ଏଇ ଉତ୍କଳ ୟଙ୍ଗ ମେନ୍ସ ଆସୋସିଏସନ୍ ବା ଉତ୍କଳ ୟଙ୍ଗ ମେନ୍ସ ଆସୋସିଏସନ୍ କିଏ ଗଠନ କରିଥିଲେ? ସରବାଲା ଦାସ। କେବେ ଗଠନ କରିଥିଲେ? ଯାହାକି ଆମକୁ କୋଶ୍ଚିନ୍ରେ ପଚାରିଛି, କେବେ ଗଠନ କରାଯାଇଥିଲା? 1903ରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? 1905ରେ କ'ଣ ହେଇଥିଲା? ଯାହାକି ପାର୍ଟିସନ୍ ଅଫ୍ ବେଙ୍ଗଲ ବା ବଙ୍ଗ ବିଭାଜନ ହେଇଥିଲା 1905ରେ। 1905ରେ ହେଇଥିଲା ବଙ୍ଗ ବିଭାଜନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 29. Who gave the title Utkalmani to Gopabandhu Das? ତ ଫ୍ରେଣ୍ଡସ୍, ଗୋପବନ୍ଧୁ ଦାସକୁ ଉତ୍କଳମଣି ଉପାଧି ବା ଉତ୍କଳମଣି ଟାଇଟେଲଟା କିଏ ଦେଇଥିଲେ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଏ ଉପାଧିଟା କିଏ ଦେଇଥିଲେ? Very good, Prafulla Chandra Roy. Option number B ହେଇଯିବ କରେକ୍ଟ ଆନ୍ସର୍। ପ୍ରଫୁଲ୍ଲ ଚନ୍ଦ୍ର ରୟ, ଯିଏକି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସେପରି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ, ଗାନ୍ଧିଜୀଙ୍କୁ କିଏ ଯାହାକି ମହାତ୍ମା ଉପାଧି ଦେଇଥିଲେ? ଏ ଗାନ୍ଧିଜୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ତ କେଉଁଟା ହେବ? ଭେରି ଗୁଡ୍, ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। କିଏ? ରବୀନ୍ଦ୍ରନାଥ ଠାକୁର। ଏବଂ ଫାଦର ଅଫ୍ ନେସନ୍, ଗାନ୍ଧିଜୀଙ୍କୁ ଫାଦର ଅଫ୍ ନେସନ୍ ବା ଜାତିର ପିତା, ଫାଦର ଅଫ୍ ନେସନ୍ ଉପାଧି କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ବୁଝିପାରିଲେ? ଗାନ୍ଧିଜୀଙ୍କର ମଧ୍ୟ କୋଶ୍ଚିନ୍ ଆସିଥାଏ। ତ ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ଦେଇଥିଲେ ରବୀନ୍ଦ୍ରନାଥ ଠାକୁର ଏବଂ ଫାଦର ଅଫ୍ ନେସନ୍ ବା ଜାତିର ପିତା ଉପାଧି ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ଏତିକି ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 30. Satyabadi Bana Vidyalaya, a creation of Pandit Gopabandhu Das, was formed in. ତ ଫ୍ରେଣ୍ଡସ୍, ସତ୍ୟବାଦୀ ବନ ବିଦ୍ୟାଳୟ ଯାହାକି ଗୋପବନ୍ଧୁ ଦାସ ସ୍ଥାପନା କରିଥିଲେ ବା ସ୍ଥାପିତ କରିଥିଲେ କେବେ? 1909ରେ। କେଉଁ ଜାଗାରେ? ପୁରୀର ସାକ୍ଷୀ ଗୋପାଳଠାରେ। ପୁରୀର ସାକ୍ଷୀ ଗୋପାଳଠାରେ କିଏ କରିଥିଲେ? ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ ପୁରୀର ସାକ୍ଷୀ ଗୋପାଳଠାରେ 1909ରେ କ'ଣ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ଅପସନ୍ ନମ୍ବର ବି ହେଇଯିବ correct answer. Next question, question number 31. Who among the following was the only Odia to march with Mahatma Gandhi in the historic Dandi March on 12 March 1930? ତ ଫ୍ରେଣ୍ଡସ୍, କେଉଁ ଓଡ଼ିଆ ବ୍ୟକ୍ତି, କେଉଁ ଓନ୍ଲି ଓଡ଼ିଆ, କେଉଁ ଜଣେ ମାତ୍ର ଓଡ଼ିଆ ବ୍ୟକ୍ତି ଯିଏକି ମହାତ୍ମା ଗାନ୍ଧୀଙ୍କ ସହିତ କେଉଁ ଜାଗାରେ ଦାଣ୍ଡି ମାର୍ଚ୍ଚରେ ଯୋଗଦାନ ଦେଇଥିଲେ? ମହାତ୍ମା ଗାନ୍ଧୀ ଯେଉଁ ଦାଣ୍ଡି ମାର୍ଚ୍ଚ କରିଥିଲେ, ଏଥିରେ କେଉଁ ଓଡ଼ିଆ ବ୍ୟକ୍ତି, କେବଳ ଜଣେ ମାତ୍ର ଓଡ଼ିଆ ବ୍ୟକ୍ତି ଥିଲେ, ତ ସିଏ କିଏ ଯିଏକି ଗାନ୍ଧିଜୀଙ୍କ ସହିତ ଦାଣ୍ଡି ଯାତ୍ରାରେ ଯାଇଥିଲେ? ସିଏ ହେଉଛନ୍ତି ମୋତିବାସ ଦାସ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ମୋତିବାସ ଦାସ ଏ କେଉଁ ଡିଷ୍ଟ୍ରିକ୍ଟର? ଇଏ ହେଉଛନ୍ତି ବାଲେଶ୍ୱରର। କିଏ? ମୋତିବାସ ଦାସ। ବୁଝିପାରିଲେ? ସେ ଫ୍ରେଣ୍ଡ, ଦେଖିବେ ମାଳତୀ ଚୌଧୁରୀ ଏ କ'ଣ? ଏ ଓଡ଼ିଶାରେ ଯେଉଁ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ହେଇଥିଲା, ସେଥିରେ ଅଂଶଗ୍ରହଣ କରିଥିଲେ ମାଳତୀ ଚୌଧୁରୀ। ବୁଝିପାରିଲେ? ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ ମାଳତୀ ଚୌଧୁରୀ ଯୋଗଦାନ କରିଥିଲେ। Next question, question number 32। କ'ଣ ହେଲା ଜାଗାରେ? The Salt Satyagraha was commenced in Odisha under the leadership of dash. ତ ଫ୍ରେଣ୍ଡସ୍, ଓଡ଼ିଶାରେ ଯେଉଁ ସଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ହେଇଥିଲା, କାହା ନେତୃତ୍ୱରେ ହେଇଥିଲା? ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? କେଉଁଟା ଆନ୍ସର୍? Very good, Gopabandhu Choudhury. Option number B ହେଇଯିବ କରେକ୍ଟ ଆନ୍ସର୍। ଯଦି ଦେଖିବେ ଫ୍ରେଣ୍ଡସ୍, ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଷ୍ଟାର୍ଟ କେବେ ହେଇଥିଲା? ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା 6 ଏପ୍ରିଲ 1930ରେ। ବୁଝିପାରିଲେ? ଏବଂ ଏଣ୍ଡ କେବେ ହେଇଥିଲା ଯଦି ଦେଖିବେ, ଦେଖନ୍ତୁ, ଷ୍ଟାର୍ଟ ହେଇଥିଲା 6 ଏପ୍ରିଲ 1930ରେ। ତାପରେ 12 ଏପ୍ରିଲରେ ବାଲେଶ୍ୱର ଇଞ୍ଚୁଡ଼ି ନାମକ ସ୍ଥାନରେ ଯାଇକି ପହଞ୍ଚିଲେ ସମସ୍ତେ। 6 ଏପ୍ରିଲରେ ଷ୍ଟାର୍ଟ ହେଲା, 12 ଏପ୍ରିଲରେ ଇଞ୍ଚୁଡ଼ି ନାମକ ସ୍ଥାନରେ ପହଞ୍ଚିଲେ ଏବଂ 14 ଏପ୍ରିଲରେ କ'ଣ କରାଗଲା? ଯାଇକି ସଲ୍ଟ କଲେକ୍ସନ୍ କରାଗଲା 14 ଏପ୍ରିଲରେ। 6 ଏପ୍ରିଲରେ ଷ୍ଟାର୍ଟ ହେଲା, 12 ଏପ୍ରିଲରେ ପହଞ୍ଚିଲେ, 14 ଏପ୍ରିଲରେ ସଲ୍ଟ କଲେକ୍ସନ୍ କଲେ। ଏଇ ଜାଗାରେ ଆମକୁ ପଚାରିଛି, ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଏହି ସଲ୍ଟ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ। ବି ହେଇଯିବ correct answer. Next, who wrote Odia Bhagavata, a masterpiece in Odia literature? Friends, Odia ସାହିତ୍ୟରେ ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଉତ୍ତର ହେଇଯିବ ଜଗନ୍ନାଥ ଦାସ, ଯାହାଙ୍କୁ କି ଅତି ବଡ଼ି ଉପାଧି ଦିଆଯାଇଛି। ଅତି ବଡ଼ି ଜଗନ୍ନାଥ ଦାସ। ଅପସନ୍ ନମ୍ବର ଏ ହେଇଯିବ correct answer. Which of the following was the principal cause of Paika Rebellion in 1817 in Odisha? ତ ଫ୍ରେଣ୍ଡସ୍, ଓଡ଼ିଶାରେ ଯେଉଁ 1817ରେ ପାଇକ ବିଦ୍ରୋହ ହେଇଥିଲା, ଓଡ଼ିଶାରେ ଯେଉଁ 1817ରେ ପାଇକ ବିଦ୍ରୋହ ହେଇଥିଲା, ଏହାର ମେନ୍ କାରଣ କ'ଣ? ଏହାର ମେନ୍ ରିଜନ୍ କ'ଣ? ଯଦି ଦେଖିବେ, the unsympathetic policy of the British administration, Arbitrary land revenue policy, exploitative currency and salt policy. Option number D, ଯାହାକି ତିନି ଗୋଟି କାରଣ ଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question, question number 35. Which of the following commission was appointed by the British government to look into the causes of popular unrest of 1817 in Odisha? ତ ଫ୍ରେଣ୍ଡସ୍, 1817ରେ ଯେଉଁ ଓଡ଼ିଶାରେ ପାଇକ ବିଦ୍ରୋହ ହୋଇଥିଲା, ପାଇକ ରେବେଲିୟନ୍ ଯେଉଁ ହୋଇଥିଲା ଓଡ଼ିଶାରେ 1817ରେ, ଏହାର କାରଣ ଜାଣିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟଟା କେଉଁ ଗୋଟେ କମିଟି, କେଉଁ ଗୋଟେ କମିଶନଟା ଗଠନ କରିଥିଲେ? ତ ସେଇ କମିଶନ ହେଉଛି ଏୱାର କମିଶନ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏଇ ଯେଉଁ ପାଇକ ବିଦ୍ରୋହ ହେଇଥିଲା 1817ରେ, ଏହାର ରିଜନ୍ କ'ଣ, ଏହାର କାରଣ କ'ଣ ଜାଣିବା ପାଇଁ ଏୱାର କମିଶନ ଗଠନ କରାଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା। Next question, the Paika Rebellion of 1817 was mostly a agrarian uprising, ଯାହାକି କୃଷି ବା କୃଷକ ସମ୍ପର୍କିତ, ଫିଉଡାଲ ଅପରାଇଜିଂ, ଯାହାକି ସାମନ୍ତବାଦ ସମ୍ପର୍କିତ। Option number D, both A and B ହେଇଯିବ correct answer. Next question 37. Who among the following was the chairman of the Odisha Boundary Committee formed before the creation of the separate province of Odisha? ତ ଫ୍ରେଣ୍ଡ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପୂର୍ବରୁ ଯାହାକି ବାଉଣ୍ଡ୍ରି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଯେଉଁ ଓଡ଼ିଶାର ବାଉଣ୍ଡ୍ରି ଗଠନ କରାଯାଇଥିଲା, ଏ ଓଡ଼ିଶା ବାଉଣ୍ଡ୍ରି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଭେରି ଗୁଡ୍, ଉତ୍ତର ହେଇଯିବ ସାର୍ ସାମୁଏଲ ଓ ଡୋନେଲ। ଇଏ ଥିଲେ ଓଡ଼ିଶା ବାଉଣ୍ଡ୍ରି କମିଟିର ଚେୟାରମ୍ୟାନ୍। ଅପସନ୍ ନମ୍ବର ଡି ହେଇଯିବ correct answer. Next question, the Odisha Administrative Committee, ଏଇ ଯେଉଁ Odisha Administrative Committee was established to look into the administrative problem of the separate province of Odisha. The committee was established in the year. ତ ଫ୍ରେଣ୍ଡସ୍, ଏଇ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ କମିଟିଟା କେବେ ଗଠନ କରାଯାଇଥିଲା? କୋଶ୍ଚିନ୍ ପଚାରିଛି, ଏଇ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ କମିଟିଟା କେବେ ଗଠନ କରାଯାଇଥିଲା? 1933। ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Odisha become a separate province on dash. ତ ଫ୍ରେଣ୍ଡସ୍, ଓଡ଼ିଶା କେବେ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା? କେଉଁଟା ହେବ ଆନ୍ସର୍? 1936ରେ। କେଉଁ ରାଜ୍ୟରୁ ଅଲଗା ହେଇଥିଲା? ଭେରି ଗୁଡ୍, ବିହାରରୁ ଅଲଗା ହେଇଥିଲା 1936 ଏପ୍ରିଲ 1ରେ। କାହାଠାରୁ ଅଲଗା ହେଲା? ବିହାର ଅଲଗା ହେଇକି ସ୍ୱତନ୍ତ୍ର ପ୍ରଦେଶର ଯାହାକି ଗଠନ କରାଗଲା କେବେ? 1936ରେ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା 1936ରେ ବିହାରରୁ ଅଲଗା ହେଇକି। ଆମକୁ ପଚାରିଛି କେଉଁ ଇୟର୍ରେ, ଯାହାକି 1936। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। In which year Dr. Hare Krishna Mahatab, Dr. H.K. Mahatab received the Kendriya Sahitya Academy Award for his collection Ga Majlis? ତ ଫ୍ରେଣ୍ଡସ୍, ଗାଁ ମଜଲିସ୍, ଏ ଗାଁ ମଜଲିସ୍ ପାଇଁ କେବେ ଡକ୍ଟର ହରେକୃଷ୍ଣ ମହତାବ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା ପାଇଥିଲେ? କେବେ ପାଇଥିଲେ? ଭେରି ଗୁଡ୍, ଉତ୍ତର ହେଇଯିବ 1983ରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଏ 1983ରେ କ'ଣ ହେଇଥିଲା? ଇଣ୍ଡିଆ ଯାହାକି କ୍ରିକେଟରେ ଫାଷ୍ଟ ଟେଷ୍ଟରେ ୱାର୍ଲଡ଼ କପ୍ ଜିତିଥିଲା 1983ରେ। ଫାଷ୍ଟ ଟେଷ୍ଟରେ ୱାର୍ଲଡ଼ କପ୍ ଜିତିଥିଲା 1983 ଇଣ୍ଡିଆ, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍, ମନେ ରଖନ୍ତୁ। Next question, question 41. Mahatma Gandhi visited Odisha for the first time in which year? ତ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶାକୁ ଆସିଥିଲେ, କେଉଁ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶା କେଉଁ ଇୟର୍ରେ ଆସିଥିଲେ? ଯାହାକି ଉତ୍ତର ହେଇଯିବ 1921ରେ, 1921ରେ ଆସିଥିଲେ। ଏବଂ 1921ରୁ, 1921ରୁ 46 ପର୍ଯ୍ୟନ୍ତ ଟୋଟାଲ୍ 8 ଥର ଓଡ଼ିଶା ଆସିଥିଲେ। କିଏ? ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ସି ହେଇଯିବ ଜାଗାରେ correct answer. Next question, question 42. Who was the Prime Minister of England when Odisha became a separate province? ତ ଫ୍ରେଣ୍ଡସ୍, ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, କେବେ ଗଠନ ହେଲା? ଭେରି ଗୁଡ୍, 1 ଏପ୍ରିଲ 1936ରେ। କାହାରୁ ଅଲଗା ହେଲା? ବିହାରରୁ ଅଲଗା ହେଲା। 1 ଏପ୍ରିଲ 1936ରେ ଓଡ଼ିଶା ଯେତେବେଳେ ବିହାରରୁ ଅଲଗା ହେଇକି ଗୋଟିଏ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ଏ ସମୟରେ ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? କହୁଥିଲେ? Very good, Stanley Baldwin. Option number D ହେଇଯିବ correct answer. Next question, question number 43. Who was the first governor of Odisha after it became a separate province in 1936? ତ ଫ୍ରେଣ୍ଡସ୍, 1936 ଯେବେ ଓଡ଼ିଶା ଗୋଟିଏ ସେପାରେଟ୍ ପ୍ରୋଭିନ୍ସ ହେଲା ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନ୍ୟତା ପାଇଲା, ଏହି ସମୟରେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ହେଲେ? ଉତ୍ତର ହେଇଯିବ ଜନ୍ ଅଷ୍ଟିନ୍ ହବାକ୍। ଅପସନ୍ ନମ୍ବର ଡି ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍। 1936ରେ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନ୍ୟତା ପାଇଲା, ଏହି ସମୟରେ ଫାଷ୍ଟ ଟାଇମ୍ ପାଇଁ ଯିଏ ଗଭର୍ଣ୍ଣର ଜେନେରାଲ କିଏ ହେଲେ? ସାର୍ ଅଷ୍ଟିନ୍ ହବାକ୍। ଅପସନ୍ ନମ୍ବର ଡି ହେଇଯିବ Correct answer. Next, in 1958, Mihir Sen, the first Indian to have crossed the English Channel, was from which of the following district? ତ ଫ୍ରେଣ୍ଡସ୍, ମିହିର ସେନ ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ହେଉଛନ୍ତି, ଯିଏ କ'ଣ କରିଥିଲେ? ଇଂଲିଶ ଚ୍ୟାନେଲ୍କୁ କ୍ରସ୍ କରିଥିଲେ। ସେ କେଉଁ ଡିଷ୍ଟ୍ରିକ୍ଟର? ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରିଛନ୍ତି? ସେ କଟକରୁ ବିଲଙ୍ଗ କରିଛନ୍ତି। ଅପସନ୍ ନମ୍ବର ବି ହେଇଯିବ correct answer. Next question, which was the Viceroy of India when Odisha became a separate province? ତ ଫ୍ରେଣ୍ଡସ୍, ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନ୍ୟତା ପାଇଲା, ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଆସିଛି ଏଇ କୋଶ୍ଚିନ୍ ଏକ୍ଜାମ୍ରେ। ଉତ୍ତର ଯିବ ଲର୍ଡ଼ ୱିଲିଂଡନ୍। ଲର୍ଡ଼ ୱିଲିଂଡନ୍ ଥିଲେ ଓଡ଼ିଶାର ଭାଇସରାୟ, ସରି, ଇଣ୍ଡିଆର ଭାଇସରାୟ। କେଉଁ ସମୟରେ? ଯେଉଁ ସମୟରେ କି ଓଡ଼ିଶା ଅଲଗା ହେଲା ବିହାରରୁ। Next question 46, in which year Odisha Sahitya Academy was established? ତ ଫ୍ରେଣ୍ଡସ୍, ଓଡ଼ିଶା ସାହିତ୍ୟ ଏକାଡେମୀଟା କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? 1957ରେ। ଅପସନ୍ ନମ୍ବର ଡି ହେଇଯିବ correct answer. Next question, in which year Official Language Act passed in Odisha Assembly to introduce Odia in official work? ତ ଫ୍ରେଣ୍ଡସ୍, ଓଡ଼ିଆ ଲାଙ୍ଗୁଏଜକୁ ଅଫିସିଆଲ ଭାବରେ ୟୁଜ୍ କରିବା ପାଇଁ, ଅଫିସିଆଲ ୱାର୍କରେ ୟୁଜ୍ କରିବା ପାଇଁ କେବେ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ଯାହାକି ପାସ୍ କରାଯାଇଥିଲା ଓଡ଼ିଶା ଆସେମ୍ବଲିକୁ? କେଉଁଟା ଆନ୍ସର୍? ଭେରି ଗୁଡ୍, ଉତ୍ତର ହେଇଯିବ 1954ରେ। 1954ରେ ଓଡ଼ିଆକୁ ଅଫିସିଆଲ ୱାର୍କ ଭାବରେ ୟୁଜ୍ କରିବା ପାଇଁ ଓଡ଼ିଶା ଆସେମ୍ବଲିକୁ ଯାହାକି ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ଭାବରେ ପଠାଯାଇଥିଲା। ଅପସନ୍ ନମ୍ବର ସି ହେଇଯିବ correct answer. Next question 48. The first English daily New Odisha printed from Asha Press, Berhampur was published by dash. ତ ଫ୍ରେଣ୍ଡସ୍, ଏ ଜାଗାରେ ପଚାରିଛି ଯେଉଁ ଓଡ଼ିଶାର first English newspaper, first English daily newspaper, ତାର ନାଁ କ'ଣ? ଦ ନ୍ୟୁ ଓଡ଼ିଶା। ତାର ନାଁ ହେଉଛି ଦ ନ୍ୟୁ ଓଡ଼ିଶା। ଏଇଟା ଆଶା ପ୍ରେସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିଣ୍ଟ କରାଯାଇଥିଲା। କେଉଁ ଜାଗାର? ବ୍ରହ୍ମପୁର। ବ୍ରହ୍ମପୁର ଯାଇକି ଆଶା ପ୍ରେସ୍। ତ ଫ୍ରେଣ୍ଡସ୍, ଏଇ ବ୍ରହ୍ମପୁର ଆଶା ପ୍ରେସ୍ ଯେଉଁ ପ୍ରିଣ୍ଟ କରାଯାଇଥିଲା, ଏଟାକୁ କିଏ ପବ୍ଲିଶ କରିଥିଲେ? ଉତ୍ତର ହେଇଯିବ ଶଶିଭୂଷଣ ରଥ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 50, ଆଜି ସେସନ୍ର last question, which of the following is incorrectly match? କେଉଁଟା ଭୁଲ ଅଛି ଦେଖନ୍ତୁ। ଓଡ଼ିଶା ଲଳିତ କଳା ଏକାଡେମୀ 1959, ଏଇଟା କରେକ୍ଟ ଅଛି। ଓଡ଼ିଶା ଲଳିତ କଳା ଏକାଡେମୀଟା 1959ରେ ଏଷ୍ଟାବ୍ଲିଶ କରାଯାଇଥିଲା। REC Rourkela, Regional Engineering College, ଯାହାକି 1961, ଏଇଟା ମଧ୍ୟ ଠିକ୍ ଅଛି। ନନ୍ଦନକାନନ ଜୁଲୋଜିକାଲ ପାର୍କ, ଏଇଟା କେବେ? 1960, ଯାହାକି 63 ଭୁଲ ଦେଇଛି, 1960 ହେଇଯିବ। ସେପରି OUAT, Odisha University of Agriculture and Technology, ଯାହାକି 1962, ଏଇଟା ମଧ୍ୟ କରେକ୍ଟ ଅଛି। ଯାହାକି ଆମକୁ ଭୁଲ ପଚାରିଛି, ଏଇଟା ହେଇଯିବ। ନେକ୍ସଟ ନନ୍ଦନକାନନ ଜୁଲୋଜିକାଲ ପାର୍କ, ଏଇଟା ହେଉଛି 1960ରେ, 1960ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏଇ PDF, ଏଇ କୋଶ୍ଚିନ୍ର PDF କେଉଁ ଜାଗାରେ ପାଇବେ? ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, PDFଟି ପାଇଯିବେ। ତ ଦେଖନ୍ତୁ, question number 1, in which year Odia language got classical status by the Government of India? In which year Odia language got classical status by the Government of India? ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେବେ ଓଡ଼ିଆ ଲାଙ୍ଗୁଏଜକୁ ଯାହାକି କ୍ଲାସିକାଲ ଷ୍ଟାଟସ୍ର ମାନ୍ୟତା ଦେଇଥିଲେ? କେଉଁଟା ଆନ୍ସର୍? ଭେରି ଗୁଡ୍, 2014। ସି ହେଇଯିବ କରେକ୍ଟ ଆନ୍ସର୍। 2014ରେ ଏଇ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଥିଲେ କ୍ଲାସିକାଲ, ଯାହାକି କ୍ଲାସିକାଲ ଲାଙ୍ଗୁଏଜ ଭାବରେ। କାହାକୁ? ଓଡ଼ିଆ ଲାଙ୍ଗୁଏଜକୁ। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଦେଖିବେ, ଫାଷ୍ଟ ଯାହାକି 2004ରେ ଦିଆଯାଇଥିଲା ତାମିଲକୁ। 2004ରେ ତାମିଲ ଲାଙ୍ଗୁଏଜକୁ ଫାଷ୍ଟ ଯାହାକି କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଷ୍ଟାଟସ୍ ଦିଆଯାଇଥିଲା। ତାପରେ 2005ରେ ସାଂସ୍କ୍ରିଟ, 2005ରେ ସାଂସ୍କ୍ରିଟ ଲାଙ୍ଗୁଏଜକୁ ଦିଆଯାଇଥିଲା କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍। ସେ ଯଦି ଦେଖିବେ, 2008ରେ କନ୍ନଡ଼, ଆପଣଙ୍କ କର୍ଣ୍ଣାଟକର କନ୍ନଡ଼ ଲାଙ୍ଗୁଏଜକୁ 2008ରେ କ୍ଲାସିକାଲ ଷ୍ଟାଟସ୍ ମିଳିଥିଲା। ସେହିପରି ଫ୍ରେଣ୍ଡସ୍, ଯଦି ଦେଖିବେ, 2008ରେ ପୁଣି ତେଲୁଗୁକୁ, 2008 ପୁଣି ତେଲୁଗୁକୁ, ଯାହାକି ଆନ୍ଧ୍ରପ୍ରଦେଶର ତେଲୁଗୁକୁ ପୁଣି 2008ରେ ଯାହାକି କ୍ଲାସିକାଲ ଷ୍ଟାଟସ୍ର ମାନ୍ୟତା ମିଳିଲା। ତାପରେ 2013, 2013ରେ କେଉଁ ଲାଙ୍ଗୁଏଜ? ମାଲାୟାଲମ, କେରଳାର ମାଲାୟାଲମ, କେରଳାର ମାଲାୟାଲମ, ଏ ଲାଙ୍ଗୁଏଜକୁ କ୍ଲାସିକାଲ ଷ୍ଟାଟସ୍ ମିଳିଥିଲା 2013ରେ। ତାପରେ 2014ରେ, ଯାହାକି ସିକ୍ସ ନମ୍ବରରେ 2014ରେ ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଷ୍ଟାଟସ୍ର ମାନ୍ୟତା ମିଳିଲା। ତ ଏଇ ଜାଗାରେ ଅପସନ୍ ନମ୍ବର ସି ହେଇଯିବ correct answer. Next question number 52, in which year the Similipal forest was declared a national park? ତ କ'ଣ ଦେଲା ଜାଗାରେ? କେଉଁ ବର୍ଷ ଶିମିଲିପାଲ ଫରେଷ୍ଟକୁ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଗଲା? କେଉଁଟା ଆନ୍ସର୍? ଭେରି ଗୁଡ୍, 1980।
ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 1980ରେ ଏହି ଶିମିଳିପାଲକୁ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଲା, ଯାହାକି ଡିକ୍ଲେୟାର କରାଗଲା 1980ରେ। ବୁଝିପାରିଲେ ଫ୍ରେଣ୍ଡସ୍? ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ, ଏଇଟା ଏକ୍ଜାମ୍ରେ ଆସିଥାଏ। ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? Jim Corbett National Park. Jim Corbett National Park ହେଉଛି ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ। ଏହାର ପୁରା ନାମ, ଯାହାକି ପୁରାତନ ନାମ କ'ଣ? Old name Hailey National Park. Hailey National Park ହେଉଛି ଏହାର old name. Jim Corbett National Park, ଯାହାକି ଉତ୍ତରାଖଣ୍ଡର, ଏଇଟା ହେଉଛି ଉତ୍ତରାଖଣ୍ଡର national park, first national park of India. ଏହାର ପୁରାତନ ନାମ ହେଉଛି ହେଲି ନ୍ୟାସନାଲ୍ ପାର୍କ। ଫ୍ରେଣ୍ଡସ୍, ଯଦି ଦେଖିବେ, 1979ରେ କ'ଣ କରାଗଲା? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭାବରେ। କାହାକୁ? ଏଇ ଶିମିଳିପାଲକୁ। ଶିମିଳିପାଲ ଫରେଷ୍ଟକୁ 1979ରେ wild life sanctuary ଭାବରେ ଡିକ୍ଲେୟାର କରାଗଲା ଏଇ ଶିମିଳିପାଲ ଫରେଷ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ବୁଝିପାରିଲେ? ଏଇ ଶିମିଳିପାଲ ଫରେଷ୍ଟଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? Very good, Mayurbhanj. Mayurbhanj ଡିଷ୍ଟ୍ରିକ୍ଟରେ ରହିଛି ଏଇ ଶିମିଳିପାଲ ଫରେଷ୍ଟଟା। ବୁଝିପାରିଲେ? ଏବଂ ଫ୍ରେଣ୍ଡସ୍, ଏଇ ଶିମିଳିପାଲ ଫରେଷ୍ଟରୁ ଯାହାକି ବୁଢ଼ା ବଳଙ୍ଗ ରିଭର ଓରିଜିନେଟ୍ ହେଇଛି। କେଉଁ ରିଭର? ବୁଢ଼ା ବଳଙ୍ଗ ରିଭରଟା ଓରିଜିନେଟ୍ ହେଇଛି। ଏଇ ଶିମିଳିପାଲ ଜାଗାରେ, ଯାହାକି ଶିମିଳିପାଲ ଫରେଷ୍ଟରେ ଦୁଇ ଗୋଟି ୱାଟରଫଲ୍ ଅଛି। କେଉଁ କେଉଁଟା? ଗୋଟେ ହେଲା ବରେଇ ପାଣି, ଆଉ ଗୋଟେ ହେଲା ଜୋରନ୍ଦା। ଏ ଜାଗାରେ ଦୁଇ ଗୋଟି ୱାଟରଫଲ୍ ଅଛି, ଗୋଟିଏ ବରେଇ ପାଣି ଆଉ ଗୋଟେ ଜୋରନ୍ଦା। ତ ଆମକୁ କୋଶ୍ଚିନ୍ ମାଗିଛି, ଶିମିଳିପାଲ ଫରେଷ୍ଟକୁ କେବେ ନ୍ୟାସନାଲ୍ ପାର୍କର ଡିକ୍ଲେୟାର କରାଗଲା, ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଗଲା, ଯାହାକି 1980। ବି ହେଇଯିବ right answer. Next question number 53. The Utkal Sammilani, the foremost Odia national organization, came into being in the year. ତ ଫ୍ରେଣ୍ଡସ୍, ଇୟର୍ କ'ଣ ଥିଲା? ଉତ୍କଳ ସମ୍ମିଳନୀ କେବେ, ଯାହାକି ଏଇ ଉତ୍କଳ ସମ୍ମିଳନୀଟା କେବେ ଗଠନ କରାଗଲା, କେବେ ପ୍ରତିଷ୍ଠା କରାଗଲା ଉତ୍କଳ ସମ୍ମିଳନୀ? କେଉଁଟା ଆନ୍ସର୍? ଭେରି ଗୁଡ୍, 1903ରେ। 1903ରେ ଉତ୍କଳ ସମ୍ମିଳନୀଟା ପ୍ରତିଷ୍ଠା କରାଗଲା। ମେନ୍ ରୋଲ୍ କାହାର ଥିଲା ଏ ଜାଗାରେ? ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ମୁଖ୍ୟ ଥିଲେ ଏଇ ଉତ୍କଳ ସମ୍ମିଳନୀର। 1903ରେ ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ନମ୍ବର ସି ହେଇଯିବ correct answer. Next question number 54. In which year Salt Water Crocodile Research Center established at Dangamal of Bhitarkanika? କ'ଣ ଦେଲା? In which year Salt Water Crocodile Research Center established at Dangamal of Bhitarkanika? ତ ଫ୍ରେଣ୍ଡସ୍, ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ନ୍ୟାସନାଲ୍ ପାର୍କରେ ଏଇ ସଲ୍ଟ ୱାଟର କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟରକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1975। କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏଇ ଭିତରକନିକା ନ୍ୟାସନାଲ୍ ପାର୍କଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କନ୍ଧମାଳ, ସରି, କେନ୍ଦ୍ରାପଡ଼ା। ଆପଣଙ୍କ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଛି ଏଇ ନ୍ୟାସନାଲ୍ ପାର୍କ ଭିତରକନିକା, ଯାହାକି 1998ରେ କ'ଣ ହେଲା? ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା ଏଇ ଭିତରକନିକା, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏଇ ଭିତରକନିକା ସଲ୍ଟ ୱାଟର କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟରଟା କେବେ ଏଷ୍ଟାବ୍ଲିଶ କରିଥିଲା? 1975ରେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 55. Which of the following princely states were the first and the last to get merged with Odisha during integration of states after independence? ତ ଫ୍ରେଣ୍ଡସ୍, କେଉଁଟା ହେଉଛି ଫାଷ୍ଟ ଏବଂ ଲାଷ୍ଟ ଗଡ଼ଜାତ ରାଜ୍ୟ, ପ୍ରିନ୍ସଲି ଷ୍ଟେଟ୍ ବା ଗଡ଼ଜାତ ରାଜ୍ୟ କେଉଁଟା ହେଉଛି ଓଡ଼ିଶାର ଫାଷ୍ଟ ଏବଂ ଲାଷ୍ଟ ପ୍ରିନ୍ସଲି ଷ୍ଟେଟ୍, ଯାହାକି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାରେ ମର୍ଜ ହେଇଥିଲା, ଓଡ଼ିଶାରେ ମିଶିଥିଲା? ତ ଫାଷ୍ଟ ହେଉଛି ନୀଲଗିରି, ଲାଷ୍ଟ ହେଉଛି ମୟୂରଭଞ୍ଜ। ଏଇ ଦୁଇଟା ଯାହାକି ଓଡ଼ିଶାରେ ମିଶିଥିଲା। ବୁଝିପାରିଲେ? ଏଇ ମୟୂରଭଞ୍ଜଟା 1949 1st January, 1st January 1949ରେ ଓଡ଼ିଶାରେ ମର୍ଜ ହେଇଥିଲା। ଏଇଟା ହେଉଛି, ଏଇ ମୟୂରଭଞ୍ଜଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ। ଏରିଆରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। Next question number 56. Which of the following places is termed as blood pilgrimage and Rakta Tirtha? ତ ଫ୍ରେଣ୍ଡସ୍, ଓଡ଼ିଶାର କେଉଁ ଏରିଆକୁ ବ୍ଲଡ୍ ପିଲଗ୍ରିମେଜ୍ ଏବଂ ରକ୍ତ ତୀର୍ଥ ଭାବରେ ନାମିତ କରାଯାଇଛି? ତ କେଉଁ ଏରିଆ? ସେଇ ଏରିଆ ହେଉଛି ଇରମ, ଭଦ୍ରକର ଇରମ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। 1942ରେ ଏଇ ଇରମ ଜାଗାରେ ଗଣହତ୍ୟା ହେଇଥିଲା। ଏହାକୁ ସେକେଣ୍ଡ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲିକି କୁହାଯାଏ। Next question number 57. Who among the following headed the Famine Commission of 1866? ତ ଫ୍ରେଣ୍ଡସ୍, 1866ର ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ଏହାର ହେଡ଼୍ କିଏ ଥିଲେ? ହେଡ଼୍ ଥିଲେ George Campbell. George Campbell, option number B ହେଇଯିବ correct answer. Next question 58, who is consider as the first political martyr of Odisha? ତ ଓଡ଼ିଶାର ଫାଷ୍ଟ ପଲିଟିକାଲ ମାର୍ଟର କିଏ? କେଉଁଟା answer? Very good, Jayaraj Guru. Option number C ହେଇଯିବ କରେକ୍ଟ ଆନ୍ସର୍। ଜୟରାଜ ଗୁରୁ, ଯିଏକି ଖୋର୍ଦ୍ଧା ରିବେଲିୟନ ସହିତ ଜଡ଼ିତ। କିଏ? ଜୟରାଜ ଗୁରୁ। ଖୋର୍ଦ୍ଧା ରିବେଲିୟନ କେବେ ଥିଲା? ଖୋର୍ଦ୍ଧା ବିଦ୍ରୋହଟା ହେଇଥିଲା 1804ରେ। ଏହା ସହିତ ଜଡ଼ିତ ହେଉଛନ୍ତି ଜୟରାଜ ଗୁରୁ। ଏ ହେଉଛନ୍ତି ଓଡ଼ିଶାର ଫାଷ୍ଟ ପଲିଟିକାଲ ମାର୍ଟର, ପ୍ରଥମ ରାଜନୈତିକ ଶହୀଦ। ଅପସନ୍ ନମ୍ବର ସି ହେଇଯିବ correct answer. Next question 59, which of the following was not a district at the time Odisha became a separate state in 1936? 1 April 1936ରେ ଓଡ଼ିଶାଟା ବିହାର ଅଲଗା ହେଇକି ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏଇ ଯେଉଁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ଏହି ସମୟରେ ଛଅ ଗୋଟି ଯାହାକି ଡିଷ୍ଟ୍ରିକ୍ଟ ରହିଥିଲା ଓଡ଼ିଶାରେ। କେଉଁ କେଉଁ ଗୋଟି ଯଦି ଦେଖିବେ, ସେଗୁଡ଼ିକ ହେଲା କଟକ, ପୁରୀ, ବାଲେଶ୍ୱର। ଦେଖନ୍ତୁ, କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ। ସମ୍ବଲପୁର, କୋରାପୁଟ, ଗଞ୍ଜାମ। ତ ଫ୍ରେଣ୍ଡସ୍, ଯେତେବେଳେ 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ଏହି ସମୟରେ ଛଅ ଗୋଟି ଡିଷ୍ଟ୍ରିକ୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଏ ଜାଗାରେ ଯଦି ଦେଖିବେ, କଟକ ଅଛି, ବାଲେଶ୍ୱର ଅଛି, ପୁରୀ ଅଛି, କିନ୍ତୁ ମୟୂରଭଞ୍ଜ ସେ ସମୟରେ ନଥିଲା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏହି ସମୟରେ କ୍ୟାପିଟାଲ କେଉଁଟା ଥିଲା? କଟକ ଥିଲା କ୍ୟାପିଟାଲ। ତ ଏ ଜାଗାରେ ମୟୂରଭଞ୍ଜ, ଅପସନ୍ ନମ୍ବର ଡି ହେଇଯିବ correct answer. Next question number 60. In which year the leading newspaper of Odisha, The Samaj, become a daily newspaper? ତ ଫ୍ରେଣ୍ଡସ୍, କେଉଁ ବର୍ଷ ଦ ସମାଜ, ଫାଉଣ୍ଡର କିଏ? ଫାଉଣ୍ଡର କିଏ? ଦ ସମାଜର ଫାଉଣ୍ଡର ଅଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ତ ଫ୍ରେଣ୍ଡସ୍, ଏଇଟା କେବେ ଯାହାକି ଡେଲି ନ୍ୟୁଜ୍ ପେପର ମାନ୍ୟତା ପାଇଲା? କେବେ ହେଇଥିଲା ଡେଲି ନ୍ୟୁଜ୍ ପେପର? 1930ରେ। 1930ରେ ଡେଲି ନ୍ୟୁଜ୍ ପେପର ହେଇଥିଲା ଏଇ ଦ ସମାଜ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 61. Mahima Dharma, a local religious cult in Odisha, was princely by dash. ତ ଫ୍ରେଣ୍ଡସ୍, ଏଇ ମହିମା ଧର୍ମର ଫାଉଣ୍ଡର କିଏ? କେଉଁଟା ଆନ୍ସର୍? ମହିମା ଗୋସାଇଁ। ମହିମା ଗୋସାଇଁ ଏ ହେଇଯିବ ରାଇଟ୍ ଆନ୍ସର୍। ପରେ ଏଇ ମହିମା ଧର୍ମକୁ ଭୀମ ଭୋଇ ଯାହାକି ପ୍ରଚାର ପ୍ରସାର କରିଥିଲେ। ପ୍ରଚାର ପ୍ରସାର କରିଥିଲେ ଭୀମ ଭୋଇ। ପରେ ଫାଉଣ୍ଡର ହେଉଛନ୍ତି ମହିମା ଗୋସାଇଁ। ଏ ହେଇଯିବ ରାଇଟ୍ ଆନ୍ସର୍। ଭୀମ ଭୋଇ ଯାହାକି ତାଙ୍କର ପ୍ରମୁଖ ଲେଖା କେଉଁଟା? ସ୍ତୁତି ଚିନ୍ତାମଣି। ଏଇଟା ଏକ୍ଜାମ୍ ଆସିଥାଏ। ସ୍ତୁତି ଚିନ୍ତାମଣି ଲେଖିଥିଲେ କିଏ? ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 62. Next question number 60. Who among the following founded Bhoi dynasty? ତ ଫ୍ରେଣ୍ଡସ୍, ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ଦେଖନ୍ତୁ, କେଉଁଟା ଆନ୍ସର୍? ଭୋଇ ଡାଇନେଷ୍ଟି ଫାଉଣ୍ଡର କିଏ? ଭେରି ଗୁଡ୍, ଗୋବିନ୍ଦ ବିଦ୍ୟାଧର। ଆମେ ତାଙ୍କ ବିଷୟରେ ଲାଷ୍ଟ କ୍ଲାସ୍ ଆଲୋଚନା କରିଥିଲୁ। ଗୋବିନ୍ଦ ବିଦ୍ୟାଧର ଯିଏକି ଦେଖନ୍ତୁ, ଭୋଇ ଡାଇନେଷ୍ଟି, ଏହା ପୂର୍ବରୁ ଓଡ଼ିଶା ଶାସନ କରିଥିଲେ ଗଜପତିମାନେ। ତ ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲରକୁ ହତ୍ୟା କରିଥିଲେ ଗୋବିନ୍ଦ ବିଦ୍ୟାଧର ଏବଂ ଭୋଇ ଡାଇନେଷ୍ଟିର ଆରମ୍ଭ କରିଥିଲେ ଗୋବିନ୍ଦ ବିଦ୍ୟାଧର। ବୁଝିପାରିଲେ? Next question. The first printing press of Odisha was set up by the missionary in the year dash. ତ ଫ୍ରେଣ୍ଡସ୍, ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେଉଁ ମସିହାରେ ମିଶନାରୀମାନଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା? କେଉଁଟା ଆନ୍ସର୍? 1837ରେ। ଫାର୍ଷ୍ଟ ଟାଇମ୍ ପାଇଁ ମିଶନାରୀମାନେ ଓଡ଼ିଶାରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପିତ କରିଥିଲେ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 64. Consider the following English rendering of the famous Odia verse, "How can I stand the immeasurable suffering of mankind? For the redemption of the world, if necessary, I can go to the hell." Who wrote this line? ତ ଫ୍ରେଣ୍ଡସ୍, ଏହାର ଓଡ଼ିଆ ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଟା କାହାର ଷ୍ଟେଟମେଣ୍ଟ? ଏ ଲାଇନ୍ କିଏ ଲେଖିଥିଲେ? ଦେଖନ୍ତୁ, ଯାହାକି ଯଦି ଦେଖିବେ ଏ ଜାଗାରେ ଅପସନ୍ ନମ୍ବର ବି, ଭୀମ ଭୋଇ ଏ ଲାଇନ୍ଟା ଲେଖିଥିଲେ। ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 65। କ'ଣ ଥିଲା ଜାଗାରେ?
Which of the following is not a literary masterpiece by Kavi Samrat Upendra Bhanja? Not a literary masterpiece by Kavi Samrat Upendra Bhanja. ତ ଫ୍ରେଣ୍ଡସ୍, ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ମିଳିଛି? କବି ସମ୍ରାଟ। ସେ କ'ଣ କ'ଣ ଲେଖିଛନ୍ତି ଯଦି ଦେଖିବେ, ବୈଦେହୀଶ ବିଳାସ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଲାବଣ୍ୟବତୀ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିନ୍ତୁ ଏଇ ରସ ବିନୋଦଟା, ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହେଁ। ଏଇଟା ଲେଖିଛନ୍ତି କିଏ? ଭେରି ଗୁଡ୍, ଦୀନକୃଷ୍ଣ। ଏଇଟା ଲେଖିଛନ୍ତି ଦୀନକୃଷ୍ଣ। In which of the following year the first session of the Odisha Gurjar State People Association was convened? ତ ଫ୍ରେଣ୍ଡସ୍, ଓଡ଼ିଶା ଗର୍ଜାର ଷ୍ଟେଟ୍ ପିପୁଲ୍ସ ଆସୋସିଏସନ୍ର ପ୍ରଥମ ସେସନ୍ଟା କେଉଁ ମସିହାରେ ହେଇଥିଲା? ଭେରି ଗୁଡ୍, 1931ରେ ହେଇଥିଲା, 1931ରେ। ହେଡ଼୍ କିଏ ଥିଲେ, ଯାହାକି ଆପଣଙ୍କ ପ୍ରେସିଡେଣ୍ଟ କିଏ ଥିଲେ ଏହାର, ଏଇ ସେସନ୍ର, ଫାର୍ଷ୍ଟ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? ଭୁବନାନନ୍ଦ ଦାସ। କିଏ ଥିଲେ? ଭୁବନାନନ୍ଦ ଦାସ ଥିଲେ ପ୍ରେସିଡେଣ୍ଟ। ବୁଝିପାରିଲେ? ଅପସନ୍ ନମ୍ବର ଏ ହେଇଯିବ right answer. Next question number 67. Who among the following was not involved in the revolutionary activities during freedom struggle? ତ ଫ୍ରେଣ୍ଡସ୍, କେଉଁ ବ୍ୟକ୍ତି ଜଣକ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସହିତ ଜଡ଼ିତ ନୁହନ୍ତି? ଆଦିକାଣ୍ଡ ଯଦି ଦେଖିବି, ପାଇକ୍ ରେବେଲିୟନ୍ ସହିତ ଜଡ଼ିତ ଇଏ ଥିଲେ, ପାଇକ୍ ରିବେଲିୟନ୍ ସହିତ ଜଡ଼ିତ ଥିଲେ। ସେପରି ଗୋଦାବରୀଶ ମିଶ୍ର, ଇଏ ଯିଏକି ସ୍ୱଦେଶୀ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ ଗୋଦାବରୀଶ ମିଶ୍ର। ସେପରି ଲୋକନାଥ ମିଶ୍ର, ଇଏ ଯିଏକି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ। କିନ୍ତୁ ବିଶ୍ୱନାଥ ପରିଡ଼ା ଯାହାକି ଜଡ଼ିତ ନଥିଲେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, not involve ଯାହାକି ବିଶ୍ୱନାଥ ପରିଡ଼ା। Next question 68. In which year Odissi dance was accorded classical status? ତ ଫ୍ରେଣ୍ଡସ୍, କେଉଁ ବର୍ଷ ଓଡ଼ିଶୀ ଡ୍ୟାନ୍ସକୁ କ୍ଲାସିକାଲ ଷ୍ଟାଟସ୍ର ମାନ୍ୟତା ମିଳିଥିଲା? କେଉଁଟା ଆନ୍ସର୍? ଭେରି ଗୁଡ୍, 1964ରେ। 1964ରେ ଓଡ଼ିଶୀ ଡ୍ୟାନ୍ସକୁ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ମିଳିଥିଲା, ଯାହାକି ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଲା 1964ରେ। କେଲୁଚରଣ ମହାପାତ୍ର, ସୋନାଲ ମାନସିଂ, ଦୁଇ ଜଣ ଯାହାକି ଓଡ଼ିଶୀ ନୃତ୍ୟର ଫେମସ୍ ଯାହାକି ନୃତ୍ୟକାର। କିଏ କିଏ? କେଲୁଚରଣ ମହାପାତ୍ର ଏବଂ ସୋନାଲ ମାନସିଂ, ଓଡ଼ିଶୀ ନୃତ୍ୟକାର, ଫେମସ୍ ଓଡ଼ିଶୀ ନୃତ୍ୟକାର। ଏମାନଙ୍କ ଉପରେ ଯାହାକି କୋଶ୍ଚିନ୍ ଆସିଥାଏ। ତ ଏଇ ଜାଗାରେ 1964 ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଅନ୍ୟ ଏକ important question, question number 69. Match column first with column second. ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଉତ୍କଳ ୟୁନିଭର୍ସିଟି କେବେ ହେଇଥିଲା? ଭେରି ଗୁଡ୍, 1943ରେ। ଫର୍ମେସନ୍ ଅଫ୍ ଭୁବନେଶ୍ୱର, ଭୁବନେଶ୍ୱର କେବେ ଗଠନ କରାଯାଇଥିଲା? ଭେରି ଗୁଡ୍, 1948ରେ। Construction of Hirakud dam, Hirakud ଡ୍ୟାମ୍ର କନଷ୍ଟ୍ରକ୍ସନ୍ଟା କେବେ କରାଯାଇଥିଲା? ଏଇଟା କରାଯାଇଥିଲା 1957ରେ। କାହା ଦ୍ୱାରା? ଇନାଗୁରେଟ୍ କିଏ କରିଥିଲେ? ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ। ଏଇ କନଷ୍ଟ୍ରକ୍ସନ୍ ଅଫ୍ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ଇନାଗୁରେଟ୍ କରିଥିଲେ ଜବାହରଲାଲ ନେହେରୁ। ଫ୍ରେଣ୍ଡସ୍, ଏହାର ଲେନ୍ଥ କେତେ ଯାକେ ଏକ୍ଜାମ୍ରେ ଆସିଥାଏ। ଏଇ ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ? 4.8 kilometre. First election in Odisha କେବେ ଥିଲା? 1937ରେ। ଏଇଟା ସ୍ୱାଧୀନତା ପୂର୍ବରୁ 1937ରେ ହେଇଥିଲା, କିନ୍ତୁ ସ୍ୱାଧୀନତା ପରେ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ଯାହାକି 1952ରେ ହେଇଥିଲା ଓଡ଼ିଶାର ଫାଷ୍ଟ ଇଲେକ୍ସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 70. When is Bhubaneswar Foundation Day observed in Odisha every year? ତ ଫ୍ରେଣ୍ଡସ୍, ଓଡ଼ିଶାରେ ପ୍ରତିବର୍ଷ ଭୁବନେଶ୍ୱର ଫାଉଣ୍ଡେସନ୍ ଡେଟା କେବେ ଅବଜର୍ଭ କରାଯାଇଥାଏ? ଏପ୍ରିଲ 13। ଡି ହେଇଯିବ କରେକ୍ଟ ଆନ୍ସର୍। ଭୁବନେଶ୍ୱରଟା କେବେ ଫାଉଣ୍ଡ କରାଗଲା, ଯାହାକି ଫାଉଣ୍ଡେଡ଼ କରାଗଲା? 1948ରେ। Next question, the modern city of Bhubaneswar was designed by? ତ ଫ୍ରେଣ୍ଡସ୍, ଭୁବନେଶ୍ୱରକୁ କିଏ ଡିଜାଇନ୍ କରିଥିଲେ? ଭେରି ଗୁଡ୍, ଓଟୋ କନିସବର୍ଗର। ସେପରି ଲେ କର୍ବୁସିୟର, ଏ କ'ଣ ଡିଜାଇନ୍ କରିଥିଲେ? ଏ ଚଣ୍ଡିଗଡ଼କୁ ଡିଜାଇନ୍ କରିଥିଲେ। ନର୍ମାନ ଫୋଷ୍ଟର, ଯିଏକି ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଅମରାବତୀକୁ ଡିଜାଇନ୍ କରିଥିଲେ ନର୍ମାନ ଫୋଷ୍ଟର। ତ ଆମକୁ ମାଗିଛି ଭୁବନେଶ୍ୱରକୁ କିଏ ଡିଜାଇନ୍ କରିଥିଲେ? ଓଟୋ କନିସବର୍ଗର। ଓଟୋ କନିସବର୍ଗର ଭୁବନେଶ୍ୱରକୁ ଡିଜାଇନ୍ କରିଥିଲେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଏ କିଏ? ଏ ହେଉଛନ୍ତି German architecture, German architecture Otto Koenigsberger. C ହେଇଯିବ କରେକ୍ଟ ଆନ୍ସର୍।
Next question number 72. Before joining the mainstream of freedom struggle, what was the profession of Gopabandhu Choudhury? ତ ଫ୍ରେଣ୍ଡସ୍, ଗୋପବନ୍ଧୁ ଚୌଧୁରୀ ଫ୍ରିଡମ୍ ଷ୍ଟ୍ରଗଲରେ ଯୋଗ ଦେବା ପୂର୍ବରୁ ତାଙ୍କର ପ୍ରଫେସନଟା କ'ଣ ଥିଲା? ସେ କେଉଁ ବୃତ୍ତିରେ ଥିଲେ? ସେ ଥିଲେ ଜଣେ ଡେପୁଟି କଲେକ୍ଟର। ସି ହେଇଯିବ କରେକ୍ଟ ଆନ୍ସର୍। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପୂର୍ବରୁ ଗୋପବନ୍ଧୁ ଚୌଧୁରୀ ଜଣେ ଡେପୁଟି କଲେକ୍ଟର ଥିଲେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? Who was the first woman to elected to the Odisha Legislative Assembly? Who was the first woman to be elected to the Odisha Legislative Assembly? ତ ଫ୍ରେଣ୍ଡସ୍, ଓଡ଼ିଶା ବିଧାନସଭାରେ କିଏ, କେଉଁ ଓମେନ୍ ଜଣକ ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ଟେଡ୍ ହେଇଥିଲେ? ତ କେଉଁଟା ଆନ୍ସର୍? ଭେରି ଗୁଡ୍, ସାରଳା ଦେବୀ। ଏ ହେଇଯିବ ରାଇଟ୍ ଆନ୍ସର୍। ଏ ହେଉଛନ୍ତି ଫାର୍ଷ୍ଟ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ଓମେନ୍ ଯିଏକି ସିଲେକ୍ଟ ହେଇଥିଲେ। ତ ଫ୍ରେଣ୍ଡସ୍, ଏ ହେଉଛନ୍ତି ଫାର୍ଷ୍ଟ ଫିମେଲ୍ ସ୍ପିକର ମଧ୍ୟ, ଫାର୍ଷ୍ଟ ଫିମେଲ୍ ସ୍ପିକର ମଧ୍ୟ କିଏ? ସାରଳା ଦେବୀ। ବୁଝିପାରିଲେ? Next question 74. Who was the first to introduce pilgrimage tax in Odisha? Who was the first to introduce pilgrimage tax in Odisha? ଯାହାକି ତୀର୍ଥ କର, ତୀର୍ଥଯାତ୍ରୀମାନଙ୍କ ଠାରୁ ଆଦାୟ କରାଯାଉଥିଲା। ତ କେଉଁମାନେ? ଯାହାକି ମରାଠାମାନେ। ମରାଠାମାନେ ପ୍ରଥମେ ଏହି ତୀର୍ଥକରକୁ ଲାଗୁ କରିଥିଲେ। ଯେଉଁ ତୀର୍ଥଯାତ୍ରୀମାନେ ଆସୁଥିଲେ ଜଗନ୍ନାଥ ଟେମ୍ପଲକୁ, ଜଗନ୍ନାଥ ଟେମ୍ପଲକୁ ଆସିଥିବା ତୀର୍ଥଯାତ୍ରୀମାନଙ୍କ ଠାରୁ ଏ ତୀର୍ଥ କର, ଯାହାକି ଟ୍ୟାକ୍ସ, ଏ ତୀର୍ଥ କରଟା ଆଦାୟ କରିଥିଲେ ମରାଠାମାନେ। ଅପସନ୍ ନମ୍ବର ଏ ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question 75. Which of the following place is known as Somatirtha in Odisha? ଓଡ଼ିଶାରେ କେଉଁ ଏରିଆକୁ ସୋମତୀର୍ଥ ନାମରେ ପରିଚିତ? ରାନୀପୁର ଝରିଆଲ। କେଉଁ ଡିଷ୍ଟ୍ରିକ୍ଟର? ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରାନୀପୁର ଝରିଆଲକୁ କୁହାଯାଇଥାଏ ସୋମତୀର୍ଥ। ପୁରୀକୁ କ'ଣ କୁହାଯାଏ? ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର। ପୁରୀକୁ କୁହାଯାଏ ପୁରୁଷୋତ୍ତମ କ୍ଷେତ୍ର। ସେପରି କପିଳାସ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ? କପିଳାସ ରହିଛି ଆପଣଙ୍କ ଢେଙ୍କାନାଳରେ। ସେପରି ଗୁପ୍ତେଶ୍ୱର କେଉଁଠି? ଗୁପ୍ତେଶ୍ୱର ରହିଛି କୋରାପୁଟରେ, କୋରାପୁଟ ଡିଷ୍ଟ୍ରିକ୍ଟରେ। Next question, question number 76. Which rock is used to build the Konark Sun Temple? Konark Sun Temple ବା ବ୍ଲାକ୍ ପ୍ୟାଗୋଡ଼ା, ଏଇଟା ନିର୍ମାଣରେ, ଏଇଟା ତିଆରିରେ କେଉଁ ପଥରର ୟୁଜ୍ କରାଯାଇଛି? ଯାହାକି ଯିବ ଖଣ୍ଡାଲାଇଟ୍। ଡି ହେଇଯିବ ରାଇଟ୍ ଆନ୍ସର୍। ଖଣ୍ଡାଲାଇଟ୍ ପଥରର ୟୁଜ୍ କରାଯାଇଛି। ବୁଝିପାରିଲେ? ଅପସନ୍ ନମ୍ବର ଡି ହେଇଯିବ right answer. Black pagoda, Konark Sun Temple. ଆଉ ଗୋଟେ ଆସିଥାଏ ଆପଣଙ୍କ ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କେଉଁଟା? ଜଗନ୍ନାଥ ଟେମ୍ପୁଲ। ପୁରୀର ଜଗନ୍ନାଥ ଟେମ୍ପୁଲ ହେଉଛି ହ୍ୱାଇଟ୍ ପାଗୋଡ଼ା। ଆଉ ଗୋଟେ ଆସିଥାଏ କୋଶ୍ଚିନ୍, ଯାହାକି ପିସ୍ ପାଗୋଡ଼ା। ପିସ୍ ପାଗୋଡ଼ା କେଉଁଟା? ଧଉଳି। ଧଉଳି ହେଉଛି piece pagoda. Next question number 77. Who took away the image of Jina from Kalinga? ତ ଫ୍ରେଣ୍ଡସ୍, କଳିଙ୍ଗରୁ ଇମେଜ୍ ଅଫ୍ ଜିନ, ଜିନଙ୍କର ଇମେଜଟା କିଏ ନେଇଯାଇଥିଲେ? ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ଇମେଜ୍ ଅଫ୍ ଜିନ ନେଇଯାଇଥିଲେ କଳିଙ୍ଗରୁ। ଅପସନ୍ ନମ୍ବର ବି ହେଇଯିବା ଜାଗାରେ ରାଇଟ୍ ଆନ୍ସର୍। ବୁଝିପାରିଲେ? ମହାପଦ୍ମାନନ୍ଦ ଏ କିଏ? Founder of Nanda dynasty, founder of Nanda dynasty. ନନ୍ଦବଂଶର founder ହେଉଛନ୍ତି ମହାପଦ୍ମାନନ୍ଦ। ପୁଣି ଏହି ଜିନକୁ, ଇମେଜ୍ ଅଫ୍ ଜିନଙ୍କୁ ଖାରବେଳ ରିଟର୍ଣ୍ଣ କରିକି ଆଣିଥିଲେ, ଫେରାଇ ଆଣିଥିଲେ ଖାରବେଳ। ବୁଝିପାରିଲେ? କଳିଙ୍ଗକୁ ପୁଣି ଥରେ ଫେରାଇ ଆଣିଥିଲେ ଖାରବେଳ। Next question, where East India Company first set up their factory in Odisha? Important question, repetitive question. ତ ଫ୍ରେଣ୍ଡସ୍, ଓଡ଼ିଶାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଜାଗାରେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରିଟା ସେଟଅପ୍ କରିଥିଲେ? ହରିହରପୁର, ବର୍ତ୍ତମାନର ଜଗତସିଂହପୁର। ସେ ଟାଇମ୍ର ହରିହରପୁର, ବର୍ତ୍ତମାନର ଜଗତସିଂହପୁର। ଏଇ ଜାଗାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ସେଟଅପ୍, ଫାଷ୍ଟ ସେଟଅପ୍ଟା ତିଆରି କରିଥିଲେ ହରିହରପୁର। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଇଣ୍ଡିଆରେ ସେପରି ଫାଷ୍ଟ କେଉଁ ଜାଗାରେ? ସୁରତରେ। Question number 79. Who were the first Europeans to make their settlement in Odisha? ତ ଫ୍ରେଣ୍ଡସ୍, ଓଡ଼ିଶାରେ କେଉଁ ୟୁରୋପିଆନ୍ ମାନେ ନିଜର ଫାଷ୍ଟ ସେଟଲମେଣ୍ଟ କରିଥିଲେ? କେଉଁଟା ଆନ୍ସର୍? ପର୍ତ୍ତୁଗିଜ। ଏ ହେଇଯିବ କରେକ୍ଟ ଆନ୍ସର୍। ଓଡ଼ିଶାର କେଉଁ ଜାଗାରେ? ପିପିଲିରେ। ପିପିଲିରେ ଓଡ଼ିଶା ମାନେ ଏଇ ପର୍ତ୍ତୁଗିଜ ମାନେ ଆସିକି ତାଙ୍କର ବସତି ସ୍ଥାପନ କରିଥିଲେ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ, ପିପିଲି ନାମକ ସ୍ଥାନରେ। ନେକ୍ସଟ Question number 80. Who was the court poet of King Narasimha Deva? ତ ଫ୍ରେଣ୍ଡସ୍, ନରସିଂହ ଦେବଙ୍କର କୋର୍ଟ ପୋଏଟ୍ କିଏ? କେଉଁଟା ଆନ୍ସର୍? ଭେରି ଗୁଡ୍, ବିଦ୍ୟାଧର ହେଉଛନ୍ତି ନରସିଂହ ଦେବଙ୍କର କୋର୍ଟ ପୋଏଟ୍। ଡି ହେଇଯିବ right answer. The famous Sanskrit drama Parsuram Vijay was written by whom? The famous Sanskrit drama Parsuram Vijay was written by whom? ତ ଫ୍ରେଣ୍ଡସ୍, ପରଶୁରାମ ବିଜୟ ଯାହାକି ଗୋଟିଏ ସଂସ୍କୃତ ଡ୍ରାମା, ଏଟାକୁ କିଏ ଲେଖିଥିଲେ? ଏଟାକୁ ଲେଖିଥିଲେ କପିଲେନ୍ଦ୍ର ଦେବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? କପିଲେନ୍ଦ୍ର ଦେବଙ୍କ ସମସାମୟିକ କିଏ ଥିଲେ? ଯାହାକି ଗୋଟିଏ କୋଶ୍ଚିନ୍ ଆସିଥାଏ, ସାରଳା ଦାସ। ସାରଳା ଦାସ ଏଇ କବି ଜଣକ ଥିଲେ କପିଲେନ୍ଦ୍ର ଦେବଙ୍କର ସମସାମୟିକ। ଏଇଟା ଏକ୍ଜାମରେ ବାରମ୍ବାର ଆସିଥାଏ। ଏବଂ ସାରଳା ଦାସ କ'ଣ ଲେଖିଥିଲେ? ଯାହାକି ଓଡ଼ିଆ ମହାଭାରତ। ସେ ଲେଖିଥିଲେ ଓଡ଼ିଆ ମହାଭାରତ। ଏଇ କପିଲେନ୍ଦ୍ର ଦେବ କିଏ? ଏ ହେଉଛନ୍ତି founder of Gajapati dynasty. Founder of Gajapati dynasty. Gajapati ଡାଇନେଷ୍ଟିର founder ହେଉଛନ୍ତି କପିଲେନ୍ଦ୍ର ଦେବ। ବୁଝିପାରିଲେ? ତ ଏଇ ଜାଗାରେ ଯେଉଁ ପରଶୁରାମ ବିଜୟ ସାଂସ୍କ୍ରିଟ ଡ୍ରାମା କିଏ ଲେଖିଥିଲେ? କପିଲେନ୍ଦ୍ର ଦେବ। ଏ ହେଇଯିବ right answer. Next question number 82. Who was the first Muslim ruler of Odisha? Who was the first Muslim ruler of Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ଫାଷ୍ଟ ମୁସଲିମ୍ ରୁଲର କିଏ? ତ କେଉଁଟା ହେବ ଆନ୍ସର୍? ଭେରି ଗୁଡ୍, ଉତ୍ତର ହେଇଯିବ ଜାଗାରେ ସୁଲେମାନ କାରାଣୀ। କିଏ? ସୁଲେମାନ କାରାଣୀ, ଯିଏକି 1568ରେ ଓଡ଼ିଶାକୁ ଆଟାକ୍ କରିଥିଲା। ତାର ସେନାପତି କିଏ ଥିଲେ? କଲାପାହାଡ଼। ଏହାର ସେନାପତି ଥିଲା କଲାପାହାଡ଼, ଯିଏକି 1568ରେ ଓଡ଼ିଶା ଆଟାକ୍ କରିଥିଲା ବା ଓଡ଼ିଶାକୁ ଆକ୍ରମଣ କରିଥିଲା। ଏ ହେଉଛନ୍ତି ଫାଷ୍ଟ ମୁସଲିମ ରୁଲର ଓଡ଼ିଶାର ସୁଲେମାନ କାରାଣୀ। ଅପସନ୍ ନମ୍ବର ସି ହେଇଯିବ right answer. Next question number 83. Who is known as the father of Odia language? Who is known as the father of Odia language? ତ ଫ୍ରେଣ୍ଡସ୍, ଫାଦର ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ବୋଲିକି କାହାକୁ କୁହାଯାଇଥାଏ? Very good, Fakirmohan Senapati. Option number C ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର C ହେଇଯିବ ଜାଗାରେ କରେକ୍ଟ ଆନ୍ସର୍। ତାଙ୍କୁ ବ୍ୟାସ କବି ବୋଲି ମଧ୍ୟ କୁହାଯାଏ। ବ୍ୟାସ କବିର ଉପାଧି ମିଳିଛି ଫକୀରମୋହନ ସେନାପତିଙ୍କୁ। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ କ'ଣ କ'ଣ ଯଦି ଦେଖିବେ, ଫେମସ୍ ଲେଖା ହେଉଛି ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ରେବତୀ। ଏସବୁ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ, ପ୍ରମୁଖ ଲେଖା ଗୁଡ଼ିକ। ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ରେବତୀ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ଆମକୁ ମାଗିଛି ଫାଦର ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ କାହାକୁ କୁହାଯାଇଥାଏ? ଫକୀରମୋହନ ସେନାପତିଙ୍କୁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସାରଳା ଦାସଙ୍କୁ ଆଦିକବି, ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ, ରାଧାନାଥ ରାୟଙ୍କୁ କବିବର। ବୁଝିପାରିଲେ? Next question, question number 84. Who got Bhumiputra title by Indonesia government? ତ ଫ୍ରେଣ୍ଡସ୍, ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ହେଉଛି ଭୂମିପୁତ୍ର ଟାଇଟଲ୍, ଯାହାକି ଭୂମିପୁତ୍ର ସମ୍ମାନ। ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟର ସବୁଠାରୁ ହାଇଏଷ୍ଟ ଆୱାର୍ଡ଼ ଭୂମିପୁତ୍ର ଆୱାର୍ଡ଼, ଏଇଟା କିଏ ପାଇଥିଲେ? ଏଇଟା ପାଇଥିଲେ ବିଜୁ ପଟ୍ଟନାୟକ। ଏଇଟା ପାଇଥିଲେ ବିଜୁ ପଟ୍ଟନାୟକ। ଅପସନ୍ ନମ୍ବର ସି ହେଇଯିବ ଯାହାକି right answer. Option number C ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଅନେକ important question. Question number 85. Who was the Prime Minister of Odisha in the year 1944? ତ ଫ୍ରେଣ୍ଡସ୍, 1944ରେ ଏହି ସମୟରେ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Very good, Krishnachandra Gajapati. Option number B ହେଇଯିବ ରାଇଟ୍ ଆନ୍ସର୍। କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି Prime Minister of Odisha in the year 1944. Option number B ହେଇଯିବ କରେକ୍ଟ ଆନ୍ସର୍। ସେକେଣ୍ଡ CM କିଏ? ନବକୃଷ୍ଣ ଚୌଧୁରୀ, second CM. Next question. Next question number 86. In which year Bihar and Odisha separated from Bengal Presidency as separate provinces? In which year Bihar and Odisha separated from Bengal Presidency as separate provinces? ତ ଫ୍ରେଣ୍ଡସ୍, ଯଦି ଦେଖିବେ, ପୂର୍ବରୁ କ'ଣ ଥିଲା? ତିନୋଟି ଯାହାକି ପ୍ରୋଭିନ୍ସେସ୍ ଗୋଟିଏ ହେଇକି ରହିଥିଲା। କ'ଣ କେଉଁ କେଉଁଟା? ବିହାର, ଓଡ଼ିଶା ଏବଂ ବେଙ୍ଗଲ। ତ ବିହାର ଏବଂ ଓଡ଼ିଶା ଏ ବଙ୍ଗଠାରୁ କେବେ ଅଲଗା ହେଲେ? ଏ ବେଙ୍ଗଲ ଠାରୁ କେବେ ଅଲଗା ହେଲେ? 1912ରେ। 1912ରେ ବିହାର ଏବଂ ଓଡ଼ିଶା ଏଇ ବେଙ୍ଗଲ ଠାରୁ ଅଲଗା ହେଲେ। ଅପସନ୍ ନମ୍ବର ବି ହେଇଯିବା ଜାଗାରେ ରାଇଟ୍ ଆନ୍ସର୍। ସେପରି 1936ରେ ଏ ଓଡ଼ିଶାଟା ବିହାର ଠାରୁ ଅଲଗା ହେଲା। 1936 ଏପ୍ରିଲ 1ରେ ଏ ବିହାରଟା, ଏ ଓଡ଼ିଶାଟା ବିହାର ଠାରୁ ଅଲଗା ହେଲା। ତ ଏଇ ଜାଗାରେ ଆମକୁ ମାଗିଛି ବେଙ୍ଗଲ ଠାରୁ ଏ ବିହାର ଏବଂ ଓଡ଼ିଶା କେବେ ଅଲଗା ହେଲେ? ଯାହାକି 1912। ବି ହେଇଯିବ right answer. Next, which of the following is the first Odia newspaper? ତ ଫ୍ରେଣ୍ଡସ୍, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ କେଉଁଟା? ଭେରି ଗୁଡ୍, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍, ଯାହାକି ଏଷ୍ଟାବ୍ଲିଶ କରାଯାଇଥିଲା 1866ରେ। ଏ ଜାଗାରେ ଅପସନ୍ ନମ୍ବର ସି ହେଇଯିବ correct answer. Next question number 88. Which one is the first English daily published from Odisha? Which one is the first English daily published from Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ଫାଷ୍ଟ ଡେଲି ଇଂଲିଶ ନ୍ୟୁଜ୍ ପେପର୍ କେଉଁଟା? Very good, The New Orissa. Option number D ହେଇଯିବ ରାଇଟ୍ ଆନ୍ସର୍। ଏବଂ ଇଣ୍ଡିଆର first news paper Bengal Gazette. Next question. Who formed the Utkal Young Women's Association in 1903? Who formed the Utkal Young Women Association in 1903? ତ ଫ୍ରେଣ୍ଡସ୍, 1903ରେ କିଏ ଉତ୍କଳ ୟଙ୍ଗ ଓମେନ୍ ଆସୋସିଏସନ୍ଟା ଗଠନ କରିଥିଲେ? କେଉଁଟା ହେବ ଆନ୍ସର୍? ଭେରି ଗୁଡ୍, ଉତ୍ତର ହେଇଯିବ ଶୈଳବାଳା ଦାସ। ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏକ୍ଜାମ୍ ରିପିଟ୍ ହେଉଛି। Who was the founder of Satyabadi Bana Vidyalaya in Odisha? ତ ଫ୍ରେଣ୍ଡସ୍, ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ? ଗୋପବନ୍ଧୁ ଦାସ। କେବେ ଫାଉଣ୍ଡ କରିଥିଲେ? 1909ରେ। 1909ରେ ସତ୍ୟବାଦୀ ବନ ବିଦ୍ୟାଳୟ ଯାହାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଫାଉଣ୍ଡ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ନମ୍ବର ଡି ହେଇଯିବ correct answer. Next question number 91. Odisha was divided into how many political divisions under Marathas administration? ତ ଫ୍ରେଣ୍ଡସ୍, ମରାଠାମାନଙ୍କ ଶାସନ ସମୟରେ ଓଡ଼ିଶାକୁ କେତେ ଗୋଟି ପଲିଟିକାଲ ଡିଭିଜନରେ ଭାଗ କରାଯାଇଥିଲା? ଯାହାକି ଦୁଇ ଗୋଟି। କ'ଣ କ'ଣ? ଗୋଟିଏ ଆପଣଙ୍କ ମୁଗଲ ଏରିଆ ଆଉ ଗୋଟିଏ ଗଡ଼ଜାତ ଏରିଆ। ଗୋଟିଏ ମୁଗଲ ଏରିଆ ଆଉ ଗୋଟିଏ ହେଉଛି ଗଡ଼ଜାତ ଏରିଆ। ଦୁଇ ଗୋଟି ପଲିଟିକାଲ ଡିଭିଜନରେ ଭାଗ କରାଯାଇଥିଲା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question 92. In which year Aruna Stamba brought from Konark to Puri? In which year Aruna Stamba brought from Konark to Puri? ତ ଫ୍ରେଣ୍ଡସ୍, କୋଣାର୍କରୁ ପୁରୀକୁ କେଉଁ ବର୍ଷ ବା କେଉଁ ସେଞ୍ଚୁରୀରେ ଅରୁଣ ସ୍ତମ୍ଭକୁ ଅଣାଯାଇଥିଲା? କେଉଁଟା ହେବ? 18th century. C ହେଇଯିବ right answer. Next 93. Which of the following Ganga dynasty king finished the construction of Jagannath Puri temple in 1174 AD? ତ ଫ୍ରେଣ୍ଡସ୍, 1174 ଏଡ଼ିରେ କେଉଁ ଗଙ୍ଗ ରୁଲର ଯାହାକି ଜଗନ୍ନାଥ ପୁରୀ ଟେମ୍ପଲର କନଷ୍ଟ୍ରକ୍ସନ୍ କାମଟା ଶେଷ କରିଥିଲେ? କେଉଁଟା ହେବ ଆନ୍ସର୍? ଉତ୍ତର ହେଇଯିବ ଅନଙ୍ଗ ଭୀମ ଦେବ। ଷ୍ଟାର୍ଟ କିଏ କରିଥିଲେ? କେଉଁ କିଙ୍ଗଟା ଷ୍ଟାର୍ଟ କରିଥିଲେ? ଯଦି ଦେଖିବି, ଷ୍ଟାର୍ଟ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, କିନ୍ତୁ ଏଣ୍ଡ କରିଥିଲେ ଅନଙ୍ଗ ବର୍ମ ଭୀମଦେବ। ଅନଙ୍ଗ ଭୀମଦେବ। ଅପସନ୍ ନମ୍ବର ବି ହେଇଯିବ ଜାଗାରେ correct answer. Next question number 94. Who lead the Ghumusar rebellion in Next question number 94. Who lead the Ghumusar rebellion of 1835? ତ ଫ୍ରେଣ୍ଡସ୍, 1835 ମସିହାର ଘୁମୁସର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଘୁମୁସର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ତ 1835 ମସିହାରେ ଏ ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ ଦୋରା ବିଷୋଇ। କିଏ? ଦୋରା ବିଷୋଇ। ଏବଂ ଫ୍ରେଣ୍ଡସ୍, ଯେତେବେଳେ ଦୋରା ବିଷୋଇଙ୍କୁ ଆରେଷ୍ଟ କରାଗଲା, ଏହାପରେ ନେତୃତ୍ୱ ନେଲେ ଚକରା ବିଷୋଇ। ବୁଝିପାରିଲେ? ତ ଘୁମୁସର ରେବେଲିୟନର ଯାହାକି ନେତୃତ୍ୱ ନେଇଥିଲେ ଦୋରା ବିଷୋଇ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଖୋର୍ଦ୍ଧା ରେବେଲିୟନ କେବେ ହେଇଥିଲା? ଏକ୍ଜାମ୍ରେ ଆସିଥାଏ। 1804ରେ ହେଇଥିଲା ଖୋର୍ଦ୍ଧା ବିଦ୍ରୋହ। ପାଇକ ବିଦ୍ରୋହ କେବେ ହେଇଥିଲା? 1817ରେ ହେଇଥିଲା ପାଇକ ବିଦ୍ରୋହ। ଏବଂ 1835ରେ ଯାହାକି ଘୁମୁସର ବିଦ୍ରୋହ। ସେପରି ସିପାହୀ ବିଦ୍ରୋହ ଏବଂ ବକ୍ସାର ଯୁଦ୍ଧ କେବେ ହେଇଥିଲା, ଆମକୁ କମେଣ୍ଟ ବକ୍ସରେ ବତାଇବେ। Next question 95. In which year East India Company occupied Ganjam, Odisha? ତ ଫ୍ରେଣ୍ଡସ୍, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଞ୍ଜାମକୁ ଅକ୍ତିଆରରେ ନେଇଥିଲା? 1768। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 1768ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଞ୍ଜାମକୁ ଅକୁପାଏଡ଼୍ କରିଥିଲା। ବୁଝିପାରିଲେ? ସେ ଯଦି ଦେଖିବେ, ପୁରୀ, କଟକ ଏବଂ ବାଲେଶ୍ୱରକୁ କେବେ 1803ରେ ଅକୁପାଏଡ଼୍ କରିଥିଲା। ତ ଏଇ ଜାଗାରେ ଆମକୁ ମାଗିଛି କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀଟା ଅକୁପାଏଡ଼୍ କରିଥିଲେ ଗଞ୍ଜାମକୁ। 1768 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 96. Who gave the title Kavichandra to Kalicharan Patnaik? ତ ଫ୍ରେଣ୍ଡସ୍, କବିଚନ୍ଦ୍ର ଉପାଧି କାଳୀଚରଣ ପଟ୍ଟନାୟକକୁ କିଏ ଦେଇଥିଲେ? କେଉଁଟା ହେବ ଆନ୍ସର୍? ଉତ୍ତର ହେଇଯିବ ରାମଚନ୍ଦ୍ର ଦେବ। ଏ ହେଇଯିବ right answer. Next question 97. Odissi dancer in Jagannath temple are called as Maharishi. B ହେଇଯିବ right answer. Next, in which year Bande Utkal Janani was adopted as the official state song of Odisha? ତ ଫ୍ରେଣ୍ଡସ୍, ବନ୍ଦେ ଉତ୍କଳ ଜନନୀ ସଙ୍ଗକୁ କେବେ ଓଡ଼ିଶାର ଷ୍ଟେଟ୍ ସଙ୍ଗ ଭାବରେ ଗ୍ରହଣ କରାଯାଇଥିଲା? କେଉଁଟା ଆନ୍ସର୍? 2020ରେ, 2020ରେ। ଡି ହେଇଯିବ correct answer. Next 99. Utkal Sammilani was founded by dash. ତ ଫ୍ରେଣ୍ଡସ୍, ଉତ୍କଳ ସମ୍ମିଳନୀକୁ କିଏ ଫାଉଣ୍ଡ କରିଥିଲେ? କେଉଁଟା ହେବ ଆନ୍ସର୍? ଉତ୍ତର ଯିବ ଏ ଜାଗାରେ ମଧୁସୂଦନ ଦାସ। ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଅନେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ଏ କ'ଣ ଦେଲା? The first session of Utkal Union Conference, Utkal Sammilani, held at dash. ତ ଫ୍ରେଣ୍ଡସ୍, ଉତ୍କଳ ସମ୍ମିଳନୀ ବା ଉତ୍କଳ ୟୁନିୟନ କନଫରେନ୍ସର ପ୍ରଥମ ସେସନ୍, ଫାର୍ଷ୍ଟ ସେସନ୍ଟା କେଉଁ ଜାଗାରେ ହେଇଥିଲା? କେଉଁଟା ହେବ ଆନ୍ସର୍? କେଉଁଟା ହେବ ଆନ୍ସର୍? ଭେରି ଗୁଡ୍, କଟକରେ ହେଇଥିଲା। ଅପସନ୍ ନମ୍ବର ସି ହେଇଯିବ right answer. Next 101. Gopinath Mohanty was awarded with National Sahitya Akademi Award in 1955 for his novel. ତ ଫ୍ରେଣ୍ଡସ୍, ଗୋପୀନାଥ ମହାନ୍ତି 1955ରେ ତାଙ୍କର କେଉଁ ନୋଭେଲ୍ ପାଇଁ କେଉଁ ଆୱାର୍ଡ଼ଟି ପାଇଥିଲେ? ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼। କେଉଁ ନୋଭେଲ୍? ଭେରି ଗୁଡ୍, ଅମୃତର ସନ୍ତାନ ପାଇଁ ପାଇଥିଲେ 1955ରେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଏଇଟା ଏକ୍ଜାମ୍ରେ ବାରମ୍ବାର ଆସୁଛି। Next question, next 102. ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ବାରମ୍ବାର ଆସୁଛି। କ'ଣ ଦେଲା? In which year Gopinath Mohanty was awarded with Jnanpith Award? ତ ଫ୍ରେଣ୍ଡସ୍, ଜ୍ଞାନପୀଠ, ଯାହାକି ଜ୍ଞାନପୀଠ ଆୱାର୍ଡ଼ଟା କେଉଁ ବର୍ଷ ପାଇଥିଲେ ଗୋପୀନାଥ ମହାନ୍ତି? 1973ରେ। କେଉଁ ଲେଖା ପାଇଁ? ଭେରି ଗୁଡ୍, ମାଟି ମଟାଳ ପାଇଁ। ମାଟି ମଟାଳ ପାଇଁ ସିଏ 1973 ମସିହାରେ ଜ୍ଞାନପୀଠ ଆୱାର୍ଡ଼ଟା ପାଇଥିଲେ। ଅପସନ୍ ନମ୍ବର ବି, ଯାହାକି ଅପସନ୍ ନମ୍ବର ସି ହେଇଯିବ correct answer. Next question number 103. In which year Bhitarkanika was designated as national park? ତ ଫ୍ରେଣ୍ଡସ୍, ଭିତରକନିକା କେବେ ନ୍ୟାସନାଲ୍ ପାର୍କ ଭାବରେ ଡିଜାଇନ୍ କରାଯାଇଥିଲା? 1998ରେ। କେଉଁଟା ହେବ ଆନ୍ସର୍? ଅପସନ୍ ନମ୍ବର ଏ ହେଇଯିବ correct answer. Next, the Gajapati dynasty was established by dash. ତ ଫ୍ରେଣ୍ଡସ୍, ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? କେଉଁଟା ହେବ ଆନ୍ସର୍? ଭେରି ଗୁଡ୍, ଉତ୍ତର ହେଇଯିବ କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ, ଯିଏକି ଗଜପତି ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ। କେଉଁ ମସିହାରେ ଯଦି ପଚାରିଲା, 1434 ଏଡ଼ିରେ କପିଲେନ୍ଦ୍ର ଦେବ ଗଜପତି ବଂଶ ପ୍ରତିଷ୍ଠା କରିଥିଲେ ବା ସ୍ଥାପନ କରିଥିଲେ। ଏବଂ ଫ୍ରେଣ୍ଡସ୍, ତାଙ୍କ ସମୟରେ କେଉଁ କବି ଥିଲେ? ସାରଳା ଦାସ। ଏଇ କୋଶ୍ଚିନ୍ଟା ମୁଁ ବାରମ୍ବାର କହୁଛି, ଏଇ ଆନ୍ସର୍ଟା ଯେହେତୁ ଏକ୍ଜାମ୍ରେ ବାରମ୍ବାର ଆସୁଛି। କପିଲେନ୍ଦ୍ର ଦେବଙ୍କ ସମୟରେ କେଉଁ କବି ଥିଲେ? କେଉଁ ବିଖ୍ୟାତ କବି ଥିଲେ? ସାରଳା ଦାସ। ସାରଳା ଦାସ ହେଉଛନ୍ତି କପିଲେନ୍ଦ୍ର ଦେବଙ୍କର ସମସାମୟିକ। ବୁଝିପାରିଲେ? ସେ ଓଡ଼ିଆ ମହାଭାରତ ଲେଖିଥିଲେ ସାରଳା ଦାସ। Next question, Panchayati Raj Diwas in Odisha is celebrated on. ତ ଫ୍ରେଣ୍ଡସ୍, ଓଡ଼ିଶାରେ କେବେ ପଞ୍ଚାୟତି ରାଜ ଦିବସଟା ସେଲିବ୍ରେଟ୍ କରାଯାଇଥାଏ? 5th March. Option number B ହେଇଯିବ କରେକ୍ଟ ଆନ୍ସର୍। 5th March ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ତାଙ୍କର ଜନ୍ମଦିନ। ବିଜୁ ପଟ୍ଟନାୟକଙ୍କର ଜନ୍ମଦିନଟିକୁ 5th ମାର୍ଚ୍ଚରେ ପଞ୍ଚାୟତି ରାଜ ଦିବସ ଭାବରେ ଓଡ଼ିଶାରେ ସେଲିବ୍ରେଟ୍ କରାଯାଇଥାଏ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏଇଟା ତ ଓଡ଼ିଶା ଲେଭେଲରେ 5th ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଇଥାଏ। ଇଣ୍ଡିଆ ଲେଭେଲରେ, ଯାହାକି ନ୍ୟାସନାଲ୍ ଲେଭେଲରେ କେଉଁ ଡେଟ୍ରେ ଏଇ ପଞ୍ଚାୟତି ରାଜ ଦିବସଟା ସେଲିବ୍ରେଟ୍ କରାଯାଇଥାଏ, ଆମକୁ କମେଣ୍ଟ ବକ୍ସରେ ବତାଇବେ। Next question 106. Who was the first governor of Odisha after independence? ତ ଫ୍ରେଣ୍ଡସ୍, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ କୈଳାସନାଥ କାଟଜୁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଚନ୍ଦୁଲାଲ ମାଧବ ତ୍ରିବେଦୀ, ଇଏ ହେଉଛନ୍ତି before independence governor. ଇଣ୍ଡିପେଣ୍ଡେନ୍ସର ପୂର୍ବରୁ ଗଭର୍ଣ୍ଣର କିଏ ଥିଲେ? ଚନ୍ଦୁଲାଲ ମାଧବ ତ୍ରିବେଦୀ। ଏବଂ ଇଣ୍ଡିପେଣ୍ଡେନ୍ସ ପରେ କୈଳାସନାଥ କାଟଜୁ। ଅପସନ୍ ନମ୍ବର ସି ହେଇଯିବ ଜାଗାରେ right answer. Next question number 107. Who was the first speaker of the first Odisha Legislative Assembly after independence? ତ ଫ୍ରେଣ୍ଡସ୍, ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ସ୍ପିକର କିଏ? କେଉଁଟା ହେବ ଆନ୍ସର୍? ନନ୍ଦକିଶୋର ଦାସ। ଏ ହେଇଯିବ କରେକ୍ଟ ଆନ୍ସର୍। ନନ୍ଦକିଶୋର ଦାସ ହେଉଛନ୍ତି ବିଧାନସଭାର ଫାର୍ଷ୍ଟ ସ୍ପିକର। ଏ ହେଇଯିବ right answer. Next, in which year Pandit Jawaharlal Nehru laid the foundation for the establishment of Paradip Port in Odisha? ତ ଫ୍ରେଣ୍ଡସ୍, ପାରାଦୀପ ପୋର୍ଟ ଯାହାକି ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଅଛି, ଏହାର ଫାଉଣ୍ଡେସନଟା କେଉଁ ବର୍ଷ ଜବାହରଲାଲ ନେହେରୁ ତା ଏଷ୍ଟାବ୍ଲିଶ କରିଥିଲେ? କେଉଁଟା ଆନ୍ସର୍? 1962ରେ। ଅପସନ୍ ନମ୍ବର ସି ହେଇଯିବ correct answer. Next, Odisha Tenancy Act was passed in. ତ ଫ୍ରେଣ୍ଡସ୍, ଓଡ଼ିଶା ଟେନାନ୍ସି ଆକ୍ଟଟା କେବେ ପାସ୍ କରାଯାଇଥିଲା? ଉତ୍ତର ହେଇଯିବ 1913ରେ। ବି ହେଇଯିବ correct answer. Next, Quli Qutub Shah invaded Odisha during the reign of which ruler? ତ ଫ୍ରେଣ୍ଡସ୍, କୁଲି କୁତବ ଶାହା ଓଡ଼ିଶାକୁ କେଉଁ ଶାସକଙ୍କ ସମୟରେ ଆକ୍ରମଣ କରିଥିଲା? ଉତ୍ତର ହେଇଯିବ ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବଙ୍କ ଟାଇମ୍ରେ କୁଲି କୁତବ ଶାହାଟା ଓଡ଼ିଶା ଆକ୍ରମଣ କରିଥିଲା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Which of the following is known as Peace Pagoda of Odisha? ତ ଫ୍ରେଣ୍ଡସ୍, ଯଦି ଦେଖିବେ, ତିନି ଗୋଟି କୋଶ୍ଚିନ୍ ମଧ୍ୟରୁ ଗୋଟିଏ କୋଶ୍ଚିନ୍ ଆସିଥାଏ। କେଉଁଟା? ଯଦି ଦେଖିବେ, ଗୋଟିଏ ହେଉଛି ଆପଣଙ୍କ ପିସ୍ ପାଗୋଡ଼ା, ଆଉ ଗୋଟେ ହେଉଛି ହ୍ୱାଇଟ୍ ପାଗୋଡ଼ା, ଆଉ ଗୋଟେ ହେଉଛି ବ୍ଲାକ୍ ପାଗୋଡ଼ା। ପିସ୍ ପାଗୋଡ଼ା ଧଉଳିଗିରି, ହ୍ୱାଇଟ୍ ପାଗୋଡ଼ା ଜଗନ୍ନାଥ ଟେମ୍ପଲ୍, ଜଗନ୍ନାଥ temple, black pagoda Konark. ଏଇ ତିନିଟା ଆପଣ ନୋଟ୍ କରିଥାନ୍ତୁ, ବାରମ୍ବାର ଏକ୍ଜାମ୍ରେ ଆସୁଛି। ପିସ୍ ପାଗୋଡ଼ା ଯାହାକି ଧଉଳି, ହ୍ୱାଇଟ୍ ପାଗୋଡ଼ା ଜଗନ୍ନାଥ ଟେମ୍ପଲ୍ ଏବଂ ବ୍ଲାକ୍ ପାଗୋଡ଼ା କୋଣାର୍କ। ତ ଏଇ ଜାଗାରେ ଆମକୁ ମାଗିଛି ପିସ୍ ପାଗୋଡ଼ା ଅଫ୍ ଓଡ଼ିଶା, ଧଉଳିଗିରି। ଏ ହେଇଯିବ correct answer. Next, In which year Sambalpur was annexed under the Lord Dalhousie policy of Doctrine of Lapse? ତ ଫ୍ରେଣ୍ଡସ୍, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁସାରେ କେଉଁ ଇୟର୍ ଯାହାକି ଲର୍ଡ଼ ଡେଲହାଉସି ଯେଉଁ ପଲିସିଟା ଲଞ୍ଚ କରିଥିଲେ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଅର୍ଥାତ୍ ଯେଉଁ ରାଜାର ଉତ୍ତରାଧିକାରୀ ନଥିବ ସେ ଜମିଟା ଇଂରେଜମାନେ ଅକ୍ତିଆର କରିନେବେ। ଏଇଟା ହେଉଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଯେଉଁ ରାଜାର କୌଣସି ଉତ୍ତରାଧିକାରୀ ନଥିବ, ତ ସେଇ ଜମିଟା ସେ ରାଜାଙ୍କ ମୃତ୍ୟୁ ପରେ କାହାର ହେଇଯିବ? ଇଂରେଜ ସରକାରଙ୍କର ହେଇଯିବ। ଏଇଟା ହେଉଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଏଟାକୁ ପ୍ରଚଳନ କରିଥିଲେ ଲର୍ଡ଼ ଡେଲହାଉସି। ତ ଏଇ ପଲିସି ଅନୁଯାୟୀ ସମ୍ବଲପୁର କେବେ ଯାହାକି ବ୍ରିଟିଶ ସରକାର ଅଣ୍ଡରରେ ଗଲା? କେଉଁଟା ଆନ୍ସର୍? 1849ରେ। ଅପସନ୍ ନମ୍ବର ଏ ହେଇଯିବ correct answer. Next, who had led the Prajamandal movement in the area of Dhenkanal? ତ ଫ୍ରେଣ୍ଡସ୍, ଢେଙ୍କାନାଳ ଏରିଆରେ ପ୍ରଜାମଣ୍ଡଳ ମୁଭମେଣ୍ଟର ଲିଡ୍ କିଏ ନେଇଥିଲେ? ଏହାର ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ପ୍ରଜାମଣ୍ଡଳ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ। ବି ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଆଜି ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? Who established the first printing press of Odisha at Cuttack in 1837? ତ ଫ୍ରେଣ୍ଡସ୍, 1837ରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିଣ୍ଟିଂ ପ୍ରେସ୍ କେଉଁମାନେ ଷ୍ଟାର୍ଟ କରିଥିଲେ? ତ ଏଇ 114ର ଆନ୍ସର୍, କରେକ୍ଟ ଆନ୍ସର୍ କେଉଁଟା, ଆମକୁ କମେଣ୍ଟ ବକ୍ସରେ ବତାଇବେ।